ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवैभव पुरी गोस्वामी नामिने। गौरवाणी प्रचाराय दृढ़ संकल्पमूर्तये कृष्ण शक्ति स्वरूपाय भक्ति प्रदायिने नमः। नमो विष्णुपादाय कृष्ण पृष्ठाय भूतले श्रीमते भक्ति सिद्धांत सरस्वती नामिने। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। आजानुलंबित भुजो कनकावदातो संकीर्तनैकपितरो कमलायताख्यो विश्वम्भरो द्विजवरो जुगधर्मपालो वंदे जगत्प्रियकरो करुणावतारो। तमादिदेवं करुणानिधानं तमाळवर्णं सुहितावतारम् अपार संसार समुद्र सेतुं भजामहे भागवत स्वरूपम्। जं प्रवजन्तमनुपेतमपेतकृत्यं द्वैपायन विरह कातरः जुभावो पुत्रेति तन्मयतया तरभो विनेदु तं सर्वभूतहृदयं मुनिमां नतोऽस्मि। जस्वानुभावमखिल श्रुतिसारमेक अध्यात्मनित्यमतितीर्षतां तमोऽन्धं संसारिणां करुणयाः पुराणगुह्यं तं व्याससूनुमुपयामि गुरुमुनीनां। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। वागीशजस्य वदने लक्ष्मीर्च यस्य वक्षसि यस्यास्ति हृदये संवित् तं नृसिंहं अहं भजे। श्री वृन्दाय तुलसी देव्यै प्रियायै केशवस्य च कृष्ण भक्ति प्रदे देवी सत्यवती नमो नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ସର୍ବପ୍ରଥମେ ପରମ ଆରାଧ୍ୟତମ ପରମହଂସ କୁଳ ଚୂଡ଼ାମଣି ପ୍ରାଚ୍ୟ ତଥା ପାଶ୍ଚାତ୍ୟ ଦେଶୀ ପ୍ରଚାରକ ପ୍ରବର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶ୍ରୀ ଶ୍ରୀମଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁଦେବଙ୍କ ଅଶୋକ ଅଭୟ ଅମୃତାଧାର ଚରଣ ଦ୍ୱୟରେ ଅନନ୍ତ ଅନନ୍ତ ଦଣ୍ଡବତ ଜ୍ଞାପନ କରି ଅହେତୁକି ଆଶୀର୍ବାଦ ପ୍ରାର୍ଥନା କରେ। ତଥା ମଧ୍ୟ ପରମ ଗୁରୁଦେବ ଜଗତ ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅସ୍ମଦୀୟ ବ୍ରହ୍ମମାଧ୍ୱ ଗୌଡ଼ୀୟ ପରମ୍ପରା ସମସ୍ତ ଆଚାର୍ଯ୍ୟବୃନ୍ଦ ତଥା ଗୁରୁବର୍ଗ ଏବଂ ସମସ୍ତ ସତ୍ସମ୍ପ୍ରଦାୟର ଆଚାର୍ଯ୍ୟବୃନ୍ଦ ତ୍ରିଦଣ୍ଡୀ ପାଦଗଣ, ମୋର ସମସ୍ତ ମୋର ଅନନ୍ତ କୋଟି ଦଣ୍ଡ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅଧୁନା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦ୍ୱୟ ପରମ ପୂଜ୍ୟ ପାଦ ସ୍ୱାମୀ ଭକ୍ତି ସୌଧ କେଶବ ଗୋସ୍ୱାମୀ ମହାରାଜ, ପରମ ପୂଜ୍ୟ ପାଦ ସ୍ୱାମୀ ଭକ୍ତି ବିକାଶ ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ଚରଣ ଦଣ୍ଡ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅନ୍ୟାନ୍ୟ ମଧ୍ୟ ଶିକ୍ଷାଗୁରୁ ସମସ୍ତ ତ୍ରିଦଣ୍ଡୀ ପାଦଗଣ, ବ୍ରହ୍ମଚାରୀ ବୃନ୍ଦ, ଉପସ୍ଥିତ ବ୍ରହ୍ମଚାରୀ ଓ ଭକ୍ତବୃନ୍ଦ, ଅନଲାଇନ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ ଜ୍ଞାପନ କରି ଆଶୀର୍ବାଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ଜୟ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ବୋଲ ଜୟ ପ୍ରଭୁପାଦ। ଓ ଜୟ ଗୁରୁଦେବ, ଜୟ ଗୁରୁଦେବ, ହେ ଜୟ ଗୁରୁଦେବ, ବୋଲ ଜୟ ଗୁରୁଦେବ। ହରି ବୋଲ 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 ହରି ବୋଲ। ପ୍ରେମାନନ୍ଦେ ହରି ହରି। ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ ଦେବଙ୍କ ଅପାର କରୁଣାରୁ ତଦୀୟ ପ୍ରାଙ୍ଗଣରେ ତଦୀୟ ପ୍ରୀତି ଉଦ୍ଦେଶ୍ୟେ ଆମେ ଶ୍ରୀମଦ୍ ଭଗବତ ଗୀତା ଆଲୋଚନା ମାଧ୍ୟମରେ ସତ୍ସଙ୍ଗ ଲାଭ କରିପାରୁଛନ୍ତି। ଗତକାଲି ଆମେ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ତିନି ପ୍ରକାରର ଶ୍ରଦ୍ଧା, ଶ୍ରଦ୍ଧା ତ୍ରୟ, ତ୍ରୟ ମାନେ ତିନି ପ୍ରକାରର ଶ୍ରଦ୍ଧା, ସାତ୍ವಿକ, ରାଜସିକ ଓ ତାମସିକ। କୋଉଥିରେ ନା ପୂଜାରେ। ଆଉ ଗୋଟେ କଥା ହେଲା ଆହାର, ଯଜ୍ଞ, ତପ, ଦାନ। ବିଭିନ୍ନ ଏ ତିନି ପ୍ରକାର ସମସ୍ତ ଲୋକମାନଙ୍କୁ ତିନି ପ୍ରକାର ଭାବରେ ବିଭକ୍ତ କରାହେଇଛି। ଏ କାହାର କୋଉଥିରେ ଶ୍ରଦ୍ଧା। ଯୋଉମାନେ ତାମସିକ ବ୍ୟକ୍ତି ସେମାନେ ଭୂତ ପ୍ରେତ ମାନଙ୍କୁ ପୂଜା କରନ୍ତି ବା ଗୁଣି ଗାରେଡି ଶିକ୍ଷା ଲାଭ କରନ୍ତି। ଆଉ କିଛି ସେମାନଙ୍କ ଭିତରୁ ମନୁଷ୍ୟମାନଙ୍କୁ ଭଗବାନ ଭାବି ତାଙ୍କୁ ପୂଜା କରନ୍ତି। ରାଜସିକ ମାନେ ଯକ୍ଷ ରକ୍ଷାଂଶୀ ପୂଜା କରନ୍ତି। ଆଉ ସାତ୍ವಿକ ବ୍ୟକ୍ତିମାନେ ଯଜନ୍ତେ ସାତ୍ୱିକା ଦେବାନ, ଦେବତା ମାନଙ୍କୁ ପୂଜା କରନ୍ତି। ଏବଂ ନିର୍ଗୁଣ ବ୍ୟକ୍ତି ଯିଏ, ଏ ତିନି ଗୁଣରୁ ଯିଏ ଉର୍ଦ୍ଧ୍ୱ, ସେ କୃଷ୍ଣ ପୂଜା କରନ୍ତି, ବିଷ୍ଣୁଙ୍କ ପୂଜା କରନ୍ତି। ତାପରେ କହିଲେ ଆହାର ମଧ୍ୟ ତିନି ପ୍ରକାର ଶ୍ରେଷ୍ଠ ଆହାର। ସାତ୍ୱିକ ଲୋକମାନଙ୍କୁ ସାଦା ଖାଇବା ଭଲ ଲାଗିବ। ରାଜସିକ ଲୋକମାନଙ୍କୁ ବେଶୀ ତେଲ ମସଲା ଛଣା ଛଣି ଇତ୍ୟାଦି ସବୁ ତାଙ୍କୁ ଭଲ ଲାଗିବ। ଆଉ ତାମସିକ ବ୍ୟକ୍ତିମାନଙ୍କୁ ବିଡ଼ି, ସିଗାରେଟ, ଗଞ୍ଜେଇ, ଅଫିମ ଇତ୍ୟାଦି ନିଶା ଦ୍ରବ୍ୟ ତଥା ମଦ୍ୟ, ତାପରେ ଆପଣଙ୍କର ମାଂସ ଇତ୍ୟାଦି ଆମିଷ ଦ୍ରବ୍ୟ, ଏସବୁ ହେଲା ତାମସିକ ବ୍ୟକ୍ତିମାନଙ୍କର ଦ୍ୟୁତ ସଦନମ ଖାଦ୍ୟ ସେମାନେ। ତାପରେ କହିଲେ ଆହାର କଥା ଶୁଣିଥିଲେ ଆମେ। ଯଜ୍ଞ, ଯଜ୍ଞ ମଧ୍ୟ ସେଇ ପ୍ରକାରର। ଯଜ୍ଞ ସାତ୍ವಿକ ବ୍ୟକ୍ତିମାନେ ମୋର ଯଜ୍ଞ କରିବା ନିହାତି ଆବଶ୍ୟକ କହି ଯଜ୍ଞ କରନ୍ତି। ରାଜସିକ ବ୍ୟକ୍ତିମାନେ ଯଜ୍ଞ କରନ୍ତି ମତେ କିପରି ଧନ ମିଳିବ, ମତେ କିପରି ପ୍ରତିଷ୍ଠା ମିଳିବ, ମତେ କିପରି ମୋର ପରିବାର ସୁଖ ସମୃଦ୍ଧି ଇତ୍ୟାଦି, ତାର ନିଜର କେବଳ ମୁଁ ଆଉ ମୋର ଲଗେଇ ଦମ୍ଭ ଅହଙ୍କାର ସଂଯୁକ୍ତ ହେଇ ଯୋଉ ଯଜ୍ଞ କରାଯାଏ, ସେ ରାଜସିକ ବ୍ୟକ୍ତିମାନେ କରନ୍ତି। ଆଉ ତାମସିକ ବ୍ୟକ୍ତିମାନେ ଯଜ୍ଞ କରନ୍ତି ବିଧିହୀନମ ଅସୁଷ୍ଠାନମ ମନ୍ତ୍ରହୀନ ମଦକ୍ଷିଣତଃ। ତାମସିକ ବ୍ୟକ୍ତିମାନେ ଯଜ୍ଞ କରନ୍ତି, କିନ୍ତୁ ବିଧିହୀନ, ଶାସ୍ତ୍ର ବିଧିକୁ ଉଲ୍ଲଂଘନ କରି, ତାପରେ ମନ୍ତ୍ରହୀନ, ମନ୍ତ୍ର ମଧ୍ୟ ଠିକ ନାହିଁ, ଆଉ ନିୟମ ଠିକ ନାହିଁ, ଆଉ ଯୋଉ ବ୍ରାହ୍ମଣ ମାନେ ଯଜ୍ଞ କରୁଥିବେ ସେମାନଙ୍କୁ ମଧ୍ୟ ଠିକ ସମ୍ମାନ ଦକ୍ଷିଣା ନାହିଁ, ଆଉ ଯଜ୍ଞରେ ଯୋଉ ଭୋଜନ ପ୍ରଦାନ ସେ ଭୋଜନ ବି ନାହିଁ। ଏଇ ପ୍ରକାର ଆମେ ଶୁଣୁଥିଲେ ଯଜ୍ଞ କଳିଯୁଗରେ ଯଜ୍ଞ ସମ୍ଭବ ନୁହେଁ। କାହିଁକି ନା ଯଜ୍ଞ ପାଇଁ ଯୋଉ ଘିଅର ଆବଶ୍ୟକ ସେ ଘିଅ ଶୁଦ୍ଧ ମିଳୁନାହିଁ, ମନ୍ତ୍ର ମଧ୍ୟ ଉଚ୍ଚାରଣ ଠିକ ନୁହେଁ, ଦ୍ରବ୍ୟ ଠିକ ନୁହେଁ। ସମ୍ଭବ ମାନେ ସମ୍ଭବ ହେଇପାରେ, କିନ୍ତୁ ବହୁତ କଷ୍ଟ, ଅତି ଚେଷ୍ଟା କଲେ ହବ। ତେଣୁ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ 32 ନମ୍ବର ଶ୍ଲୋକରେ ନବଯୋଗେନ୍ଦ୍ର କହିଲେ ଯେ ଯୋଉମାନେ ମାନେ ସୁମେଧା କୃଷ୍ଣ ବର୍ଣ୍ଣଂ ତ୍ୱିଷା କୃଷ୍ଣ ସାଙ୍ଗୋ ପାଙ୍ଗାସ୍ତ୍ର ପାର୍ଷଦಂ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସହ। କୃଷ୍ଣକୁ ଆରାଧନା କରିବା ପାଇଁ ହେଲେ କଳିଯୁଗରେ ନାମ ଯଜ୍ଞ ରୂପକ ସଂକୀର୍ତ୍ତନ ହିଁ ଯଜ୍ଞ। କୃଷ୍ଣ ବର୍ଣ୍ଣଂ ତ୍ୱିଷା କୃଷ୍ଣଂ ସାଙ୍ଗୋ ପାଙ୍ଗାସ୍ତ୍ର ପାର୍ଶ୍ୱଦେଇ ଯଜ୍ଞ ସଂକୀର୍ତ୍ତନ ପ୍ରାୟ, ସଂକୀର୍ତ୍ତନ ରୂପକ ଯଜ୍ଞ ଦ୍ୱାରା କୃଷ୍ଣଙ୍କର ଆରାଧନା ସୁମେଧ ସହ, ଯୋଉମାନଙ୍କର ମେଧା ଯୋଉମାନେ ପଣ୍ଡିତ, ସେଇମାନେ କଳିଯୁଗରେ ହରିନାମ ରୂପକ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା କୃଷ୍ଣଙ୍କର ଆରାଧନା କରନ୍ତି। ଗତକାଲି ଆମେ ଏଇ ପର୍ଯ୍ୟନ୍ତ ଶୁଣିଥିଲେ। ତାପରେ 14 ନମ୍ବର ଶ୍ଲୋକ, ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବ ବ୍ରହ୍ମଚର୍ଯ୍ୟ ମହିଂସା ଚ ଶାରୀରଂ ତପ ଉଚ୍ୟତେ। ମନୁଷ୍ୟର ତପସ୍ୟା କରିବା ନିହାତି ଆବଶ୍ୟକ। ସେ ବିଷୟରେ ଗତକାଲି ଆମେ ଶୁଣୁଥିଲେ। ଭାଗବତର ପଞ୍ଚମ ସ୍କନ୍ଧରେ ଋଷଭ ଦେବ ଭଗବାନ ତାଙ୍କ ପୁତ୍ରମାନଙ୍କୁ ଶିକ୍ଷା ଦେଇଛନ୍ତି, ଏ ମନୁଷ୍ୟ ଜନ୍ମଟି ମିଳିଛି ତପସ୍ୟା କରିବା ପାଇଁ, ଇଏ ଭୋଗ କରିବା ପାଇଁ ଶରୀର ମିଳିନାହିଁ, ଇଏ ତପସ୍ୟା ପାଇଁ ମିଳିଛି। ଏବଂ ଦ୍ୱିତୀୟ ସ୍କନ୍ଦ ଭାଗବତରେ ମଧ୍ୟ ଶ୍ରୀକୃଷ୍ଣ ବ୍ରହ୍ମାକୁ କହିଛନ୍ତି, ତପସ୍ୟା ମୋର ହୃଦୟ, ତପସ୍ୟା ମୋର ଆତ୍ମା, ତପସ୍ୟା ଦ୍ୱାରା ମୁଁ ସୃଷ୍ଟି କରୁଛି, ତପସ୍ୟା ଦ୍ୱାରା ମୁଁ ପାଳନ କରୁଛି, ତପସ୍ୟା ଦ୍ୱାରା ହିଁ ମୁଁ ସଂହାର କରୁଛି। ତେଣୁ ବ୍ରହ୍ମା ଯେତେବେଳେ ସୃଷ୍ଟି କରିବା ପାଇଁ ଚାହିଁଲେ ତାଙ୍କର ସେ ସମୟରେ ଶକ୍ତି ହେଲା ନାହିଁ, ତେଣୁ ତପସ୍ୟା କରିବା ଦ୍ୱାରା ଶକ୍ତି ମିଳିଲା। କଶ୍ୟପ ଋଷି, ତାଙ୍କ ନାଁ କଣ? ଦେବହୂତି କର୍ଦମ ଋଷି। କର୍ଦମ ଋଷିଙ୍କୁ ଯେତେବେଳେ ସୃଷ୍ଟି କରିବା ପାଇଁ ଯେତେବେଳେ କହିଲେ, ବ୍ରହ୍ମା ଯେତେବେଳେ ଆଦେଶ କଲେ, ସିଏ ମଧ୍ୟ ଗଲେ ତପସ୍ୟା କରିବା ପାଇଁ ବୋଲି। ତପସ୍ୟା କଲା ପରେ ଭଗବାନଙ୍କୁ ଦର୍ଶନ କଲେ, ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଦର୍ଶନ ଦେଲେ, ତାପରେ ସୃଷ୍ଟି ବିସ୍ତାର କଲେ। ପ୍ରାଚତେଶ ଯୋଉମାନେ ପ୍ରାଚୀନ ବର୍ହିଙ୍କର 10ଟି ପୁତ୍ର, ସେମାନଙ୍କୁ କହିଲେ ତାଙ୍କ ବାପା ତମେ ସୃଷ୍ଟି ବୃଦ୍ଧି କର। ସେମାନେ ବି ଗଲେ ତପସ୍ୟା କରିବା ପାଇଁ। 10,000 ବର୍ଷ ପାଣି ଭିତରେ ବୁଡି ସେମାନେ ତପସ୍ୟା କଲେ। ତପସ୍ୟାଟା ବିଷ୍ଣୁଙ୍କ ଉଦ୍ଦେଶ୍ୟରେ କଲେ, ସିଏ ଭକ୍ତି। କିନ୍ତୁ ତପସ୍ୟାଟା ଯଦି ଅଲଗା ଦେବାଦେବୀଙ୍କୁ କରାଯାଏ, ସିଏ ତପସ୍ୟା ହେଇଯାଏ, ତା ଦ୍ୱାରା ସେ ଉତ୍ତମ ଫଳ ମିଳେ ନାହିଁ। କିନ୍ତୁ ତପସ୍ୟା କୃଷ୍ଣ ପାଇଁ, ଶାସ୍ତ୍ର ବିହିତ, ଅଶାସ୍ତ୍ର ବିହିତ ନୁହେଁ, ଶାସ୍ତ୍ର ବିହିତ, ଶାସ୍ତ୍ର ଯାହା ଲେଖା ହେଇଛି। ପୟବ୍ରତ କରିଥିଲେ କିଏ? ଅଦିତି। ଅଦିତି ମା କରିଥିଲେ ପୟବ୍ରତ। କଣ ପାଇଁ ନା ଉତ୍ତମ ସନ୍ତାନ ପାଇବା ପାଇଁ। 12 ଦିନ କେବଳ କ୍ଷୀର ପିଇକି ରହିବେ, କଷ୍ଟ ବହୁତ, ଅନ୍ନ ନ ଖାଇ କେବଳ 12 ଦିନ। କୌଣସି ସ୍ତ୍ରୀ ଯଦି 12 ଦିନ କେବଳ କ୍ଷୀର ପିଇକି ରହିବେ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦାଠୁ ଆରମ୍ଭ କରି ତ୍ରୟୋଦଶୀ ପର୍ଯ୍ୟନ୍ତ, ସିଏ ତାଙ୍କର ଗୋଟେ ଉତ୍ତମ ସନ୍ତାନ ଜାତ ହବ। ଉତ୍ତମ ମାନେ ଉତ୍ତମ, ଭଗବାନ ବି ଦରକାର ପଡ଼ିଲେ ଆସିପାରନ୍ତି ସନ୍ତାନ ପରି। ତେଣୁ ଏସବୁ ହେଲା ଶାସ୍ତ୍ର ବିହିତ। 12 ଦିନ ପର୍ଯ୍ୟନ୍ତ କ୍ଷୀର ପିଇ ରହିବେ ବିଷ୍ଣୁ ପୂଜା କରିବା ପାଇଁ। ଯେତେ ତପସ୍ୟାର କଥା ଆମେ ଆଲୋଚନା କରୁଛନ୍ତି ଶାସ୍ତ୍ର ଭିତରେ, ଭାଗବତ ବିଷୟରେ ଦେଖାଯାଉଛି, ସେ ସବୁ କୃଷ୍ଣଙ୍କର ପ୍ରୀତି ଉଦ୍ଦେଶ୍ୟରେ କରାହେଇଛି। କିନ୍ତୁ ଅଲଗା ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୋଉଟା ରାବଣ ତପସ୍ୟା କରିଥିଲେ, ତାପରେ କୁମ୍ଭକର୍ଣ୍ଣ ତପସ୍ୟା କରିଛନ୍ତି, ତାପରେ ଆପଣଙ୍କର ତାଙ୍କର କଣ ହିରଣ୍ୟକଶ୍ୟପ ତପସ୍ୟା କରିଛନ୍ତି, ସେଇ ତପସ୍ୟା ସେ ଉଗ୍ର ତପସ୍ୟା, ସେ ତପସ୍ୟାର ଫଳ ମାନେ ଅଳ୍ପ, ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ନଥିଲା ସେ ତପସ୍ୟା, ବ୍ରହ୍ମାଙ୍କ ପାଇଁ ଥିଲା, ଶିବଙ୍କ ପାଇଁ ଥିଲା। ଅଲଗା ଦେବାଦେବୀଙ୍କ ଉଦ୍ଦେଶ୍ୟରେ ତପସ୍ୟା କରିଥିବା ଯୋଉ ଶକ୍ତିଟା କ୍ଷୀଣ। ହେଲେ ତପସ୍ୟା ତିନି ପ୍ରକାରର: ଶାରୀରିକ ତପସ୍ୟା, ବାଚିକ ତପସ୍ୟା, ମାନସିକ ତପସ୍ୟା। ଆଉ ଗୋଟେ କଥା, ବଢିଆ କଥାଟେ ମନେ ପଡୁଛି, ଗତକାଲି ମୁଁ ଭୁଲି ଯାଇଥିଲି କହିବା ପାଇଁ, ପୁଣି ମୋର ପରେ ମନେ ପଡିଲା। ଦେଖନ୍ତୁ, ଆମେ କାର୍ତ୍ତିକ ବ୍ରତ କଲେ ଏବେ, ବା କିଏ ଚତୁର୍ମାସ ବ୍ରତ କଲେ କି ଯାହା କଲେ, ଆମେ ନିୟମ କଲେ ମୁଁ ଟମାଟୋ ଖାଇବି ନାହିଁ କି ବାଇଗଣ ଖାଇବି ନାହିଁ କି ମୁଁ ଏଇ ଜିନିଷ ଖାଇବି ନାହିଁ, ଏଇ ଜିନିଷ ଖାଇବି ନାହିଁ, ମୁଁ ଗୋଟେ ନିୟମ କଲେ। ତାପରେ ଛାଡ଼ ଖାଇ ହେଲା, ଆସନ୍ତାକାଲି ଛାଡ଼ ଖାଇ, ଛାଡ଼ ଖାଇଲେ ଆମେ ସେ ସବୁ ଜିନିଷ ଗ୍ରହଣ କରିବା। ଆଚ୍ଛା, ଗ୍ରହଣ କଲେ କଣ ହବ ନା, ମନେକର ଛାଡ଼ ଖାଇ ବାସି ଦିନ ଟମାଟୋ ମିଳିଲାନି, ସେ ପୁରା ହାଣ୍ଡି କୁଣ୍ଡି ଭାଙ୍ଗିଦେଲା, ମାସ ସାରା ଖାଇଲାନି। ଛାଡ଼ ଖାଇ ତା ବାସି 2 ଦିନ ପରେ ଟମାଟୋ କୌଣସି ବଶତଃ ତା ମା ଘରକୁ ଆଣିନାହାନ୍ତି କି ଘରେ ଅସୁବିଧା ହେଇଛି, କିଛି ଅଧିକା ରେଟ୍ ହେଇଛି, କିଣା ହେଇନି, କଣ ହେଇଛି, ସେ କହିଲା ହଁ ଟମାଟୋ କାହିଁ ନାହିଁ, ମୁଁ ଆଜି ଖାଇବିନି, ଭାଙ୍ଗିଦେଲା। ସେ କହିଲେ ତା ତପସ୍ୟା ବେକାର ହେଇଗଲା। ସେଇଟା ଯୋଉଟା ସେ ଛାଡିଥିଲା ସେ ବାସ୍ତବ ସେଇଟା ତପସ୍ୟା ନୁହେଁ। ଯେତେବେଳେ ଯୋଉ ପରିସ୍ଥିତିଟା ଆସି ପହଞ୍ଚୁଛି ତାକୁ ଆଡଜଷ୍ଟମେଣ୍ଟ କରିବାଟା ହେଲା ବାସ୍ତବିକ ତପସ୍ୟା। ତପସ୍ୟା ତମେ ତ ଇଚ୍ଛା କଲ ଛାଡ଼ିଦେଲ ସେଇଟାକୁ, ଆଜି ତମର ଇଚ୍ଛା ଅଛି ସେଇଟା ମିଳିଲା ନାହିଁ, ସେଇଟାକୁ ଆଡଜଷ୍ଟ କରିପାରିଲ, ସେଇଟା ହେଲା ବାସ୍ତବିକ ତପସ୍ୟା। ଆମେ କୁହାହେଇଛି ଏ ତପସ୍ୟା ସବୁ କାହିଁ କୁହାହେଇଛି, ଏସବୁ ନିୟମ ଗୁଡାକ ଆମେ କାର୍ତ୍ତିକ ମାସରେ କୁହାହେଇଛି ଯେ ତମେ ଖଟରେ ଶୋଇବ ନାହିଁ, ତଳେ ଶୋଇବ କୁହାହେଇଛି। କୌଣସି ବେଡରେ ଶୋଇବ ନାହିଁ, ମାନେ ତଳେ ପଟି ପକେଇ ଶୋଇବା କଥା କୁହାହେଇଛି। କୋଉଠି ଆମେ ଯାଇଛନ୍ତି ବର୍ତ୍ତମାନ, ଗଲା ପରେ ସେଇଠି ଆମକୁ ଖଟ ମିଳିଲାନି, ଆମକୁ ଗୋଟେ ଖାଲି ତଳ ଗୋଟେ ଖାଲି ପଟି ଗୋଟେ ମିଳିଗଲା। ଆମ ଖଟରେ ଶୋଇବା ଅଭ୍ୟାସ ଅଛି, କିନ୍ତୁ ସେଇଠି ହଁ ମତେ କାହିଁ ଖଟ ସେଇଠି ମିଳିଲାନି, ମୋର ସେଇଠି ସେ ସମୟରେ ଯୋଉ କ୍ରୋଧ ପ୍ରକାଶ ନ ହେଇ ଯୋଉ ଆଡଜଷ୍ଟମେଣ୍ଟ ହେଇଯିବାଟା, ସେଇଟା ହିଁ ବାସ୍ତବିକ ତପସ୍ୟା। ଏଇ ମାସେ ଛାଡ଼ିଦେଲେ ମୁଁ ପଟରେ ଶୋଇଲି, ୟା କଲି ସେୟା କଲି, ମୁଁ ପାଣି ପିଇକି ରହିଗଲି, ଜଳ ପିଇକି ରହିଗଲି, କ୍ଷୀର ପିଇକି ରହିଗଲି, ଏଇଟା ବଡ କଥା ନାହିଁ। କାଲିକି ଖାଇବାକୁ ମିଳିଲା ନାହିଁ, ଦରକାର ପଡ଼ିଲେ ସେ ଆଡଜଷ୍ଟ ହେଇଗଲା, ତା ମନରେ କିଛି କଷ୍ଟ ହେଲା ନାହିଁ, ସେଇଟା ହିଁ ବାସ୍ତବିକ ତପସ୍ୟା। ଆଉ ସେଇ ଜିନିଷଟାକୁ ଶିଖିବା ପାଇଁ ଏଇ ସବୁ ନିୟମ କରାହେଇଛି। ଜୀବନଟାକୁ ଆମେ ଆଡଜଷ୍ଟମେଣ୍ଟ କରିବା ଶିଖିବା ପାଇଁ ବୋଲି ଆଜି ଏକାଦଶୀ ବ୍ରତରେ ଆମେ ଖାଇବାନି ବୋଲି କୁହାହଉଛି। କାହିଁକି ନା ଆମର ବହୁତ ଗୁଡ଼ିଏ ତାର କାରଣ ଥିବା ଭିତରୁ ଇଏ ବି ଗୋଟେ କାରଣ ଯେ ଆମ ଜୀବନରେ ଦରକାର ପଡ଼ିଲେ କୋଉଠି ଆମେ ଯାଇଛନ୍ତି, ଆମକୁ ଖାଇବାକୁ ମିଳିଲାନି, ଆମେ ସେଦିନ ନ ଖାଇ ମଧ୍ୟ ରହିପାରିଲେ। କାହିଁକି ଆଜି ଏକାଦଶୀ ଭାବିଦେଲେ, ଆମେ ସେଟା ଆଡଜଷ୍ଟ ହେଇଗଲେ, ଏଥିପାଇଁ ତପସ୍ୟା। ତେଣୁ ବାସ୍ତବିକ ତପସ୍ୟା କହିଲେ, ତପସ୍ୟା ମାନେ ତପସ୍ୟାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ପରିସ୍ଥିତିରେ ଆଡଜଷ୍ଟମେଣ୍ଟ ହେଇଯିବା, ନିଜକୁ ମନକୁ ଶାନ୍ତ ଭାବ ରଖିବା। କାହିଁକି ଯଦି ଟେନସନ ହେଇଯିବ ମନରେ, ଯଦି ଗୋଟେ ବିତୃଷ୍ଣା ଭାବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯିବ, ତାହେଲେ ମନ ସ୍ଥିର ହବନି, ଭଗବତ ଚିନ୍ତନ ହବନି, ନାମ ଜପ ଇଚ୍ଛା ହବନି କି କିଛି କରିବାକୁ ଇଚ୍ଛା ଲାଗିବନି। ତେଣୁ ତପସ୍ୟା ହଉଛି ଏହା। ଆଚ୍ଛା, ଶାରୀରିକ ତପସ୍ୟା କଣ କଣ? ଶରୀର ପାଇଁ ବୋଲି ଆମେ ଶରୀର ଦ୍ଵାରା କଣ କଣ ତପସ୍ୟା କରିବା? ଦେବ, ଦ୍ୱିଜ, ଗୁରୁ, ପ୍ରାଜ୍ଞ ପୂଜନ, ଇଏ ହେଲା ପ୍ରଥମ ଶାରୀରିକ ତପସ୍ୟା। ଦେବତା ମାନଙ୍କୁ ପୂଜା କରିବା, ତୁଳସୀରେ ପାଣି ଦେବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଚଢେଇବା। ଆମର ଯେକୌଣସି ଏବେ ମାର୍ଗଶିର ମାସ ଆସିଲା, ଲକ୍ଷ୍ମୀ ଠାକୁରାଣୀଙ୍କୁ ଆମେ ସମ୍ମାନ ଦେବା। ତ ଯେତେ ସବୁ ଦେବତା ମାନଙ୍କ ତିଥି ଆସୁଛି, ସେ ତିଥିକୁ ଆମେ ସମ୍ମାନ ଦେବା। ଗୋଟେ ଜିନିଷ ସମସ୍ତଙ୍କର ଭୁଲ ବୁଝାମଣା ହେଇଯାଉଛି ଯେ କୃଷ୍ଣଙ୍କୁ ହିଁ ପୂଜା କରିବା, ଆଉ କାହାକୁ ଆମେ ପୂଜା କରିବା ନାହିଁ। ତାର ମାନେ ହେଲା ଏୟା ଯେ ସମସ୍ତେ କୃଷ୍ଣଙ୍କର ଆଧିକାରିକ ଦେବତା, ତାଙ୍କୁ ଯଥାଯୋଗ୍ୟ ସମ୍ମାନ କେବଳ ଦେବା। ଅସମ୍ମାନ, ଦେବତା ମାନଙ୍କୁ ଅସମ୍ମାନ କରିବା ଇଏ ଗୋଟେ ପ୍ରକାର ଅପରାଧ। କୌଣସି ଦେବତା ଖରାପ ନୁହନ୍ତି, ଦେବତା ମାନେ ଆମର ଜଣେ ଇଷ୍ଟ, ସିଏ ଆମକୁ ପାଣି ଦଉଛନ୍ତି, ବର୍ଷା ଦଉଛନ୍ତି, ଖାଇବା ପିଇବାକୁ ଦଉଛନ୍ତି, ସବୁ କିଛି କରୁଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବା ଦରକାର, ଯଥାଯୋଗ୍ୟ ସମ୍ମାନ। କିନ୍ତୁ ସ୍ୱାମୀଟା ସ୍ୱାମୀ ସମ୍ମାନରେ, ଦିଅରଟା ଦିଅର ପାଖ ଦିଅର ସମ୍ମାନରେ। ଭଗବାନ ଶ୍ରୀକୃଷ୍ଣ ଆମର ସ୍ୱାମୀ, ତାଙ୍କର ସେବକ ହେଲେ ଏମାନେ, ତେଣୁ ତାଙ୍କୁ ଆମେ ସମ୍ମାନ ଦେବା। କାହିଁକି ନା କୃଷ୍ଣଙ୍କର ପ୍ରେୟ, ଏମାନେ କୃଷ୍ଣଙ୍କର ନିର୍ଦ୍ଦେଶରେ ଦେବତା ମାନେ କର୍ମ କରୁଛନ୍ତି, ତେଣୁ ସେମାନଙ୍କୁ ସମ୍ମାନ ଦେବା ଦରକାର। ସେମାନେ ଜଗତର ହିତ ପାଇଁ କାର୍ଯ୍ୟ କରୁଛନ୍ତି ଦେବତା ମାନେ, ତେଣୁ ଦେବତା ମାନଙ୍କୁ ସମ୍ମାନ ଦେବା, ତାଙ୍କୁ ନମସ୍କାର କରିବା, ତାଙ୍କୁ ପ୍ରଣାମ କରିବା ଯଥାଯୋଗ୍ୟ, ଅଧିକା ନୁହେଁ କି କିଛି ନୁହେଁ। କୃଷ୍ଣଙ୍କର ଦାସ ଭାବରେ ଭାବି, ଏମାନେ କୃଷ୍ଣଙ୍କର ସେବକ ଭାବି ପୂଜା କରିବା। ଦ୍ୱିଜ ବ୍ରାହ୍ମଣ ମାନଙ୍କୁ ସମ୍ମାନ ଦେବେ ସବୁବେଳେ। କେବେ ମଧ୍ୟ କୌଣସି ବ୍ରାହ୍ମଣକୁ ଅସମ୍ମାନ କରିବାକୁ ହେବ ନାହିଁ। ଭଗବାନ କହିଛନ୍ତି, ବ୍ରାହ୍ମଣ ମାନଙ୍କ ମୁଖରେ ମୁଁ ଭୋଜନ କରେ। ଭଗବାନଙ୍କୁ ଭୋଗ ଲଗେଇଲେ, ଡାଇରେକ୍ଟ ମନ୍ଦିରରେ ଭୋଗ ଲଗେଇଲେ ଯାହା ଭଗବାନ ଗ୍ରହଣ କରନ୍ତି ନ କରନ୍ତି, କିନ୍ତୁ ବ୍ରାହ୍ମଣ କହିଛନ୍ତି ଭାଗବତରେ, ବ୍ରାହ୍ମଣ ପଞ୍ଚମ ସ୍କନ୍ଧରେ ଋଷଭ ଦେବ କହିଛନ୍ତି ତାଙ୍କ ପୁଅ ମାନଙ୍କୁ ଯେ ବ୍ରାହ୍ମଣ ମାନଙ୍କୁ କେବେ ଅସମ୍ମାନ କରିବ ନାହିଁ, ବ୍ରାହ୍ମଣ ମାନଙ୍କ ମୁଖରେ ମୁଁ ଭୋଜନ କରେ। ଗୋଟେ ଉଦାହରଣ ଶୁଣନ୍ତୁ, ଭଗବାନ ବ୍ରାହ୍ମଣଙ୍କ ମୁଖରେ କିପରି ଭୋଜନ କରନ୍ତି। ଜୟପୁରରେ ଗୋଟେ ଯଜ୍ଞ ହଉଥିଲା। ସେ ଯଜ୍ଞରେ ସେ ରାଜାଙ୍କ ନାମ ମନେ ପଡୁନି, ସେ ସମୟ ଯୋଉ ଜଣେ ରାଜା ଥିଲେ, ସେ ରାଜାଙ୍କ ନାଁ ମୋର ମନେ ପଡୁନି। ସେ ରାଜା କିଛି ବ୍ରାହ୍ମଣକୁ ନିଯୁକ୍ତ କରିଥିଲେ ଗୋଟେ ଯଜ୍ଞ କରିବା ପାଇଁ। ଯଜ୍ଞ ହଉଥାଏ। ଯଜ୍ଞରେ ନିୟମ ହଉଛି ଯେ ସେ ଯଜ୍ଞରେ କଣ କରିବେ ନା କ୍ଷୀରି ଭୋଗ ଲାଗିବ। ଆମେ ଯୋଉ ଆହୁତି ଦିଆ ହଉଛି, ସାକଲ୍ୟ ଦିଆ ହଉଛି, ଘୃତ ଦିଆ ହଉଛି ଏବଂ ଗୋଟେ କ୍ଷୀରି କରାହଉଛି, ପାୟସ କରାହଉଛି, ପାୟସ କରି ଚାମଚ ଚାମଚ ଦିଆ ହଉଛି। ହେଲେ ପ୍ରତ୍ୟେକ ଦିନ ସେ କ୍ଷୀରି ହଣ୍ଡା ହେଇକି ଆସେ, ତାକୁ ଭୋଗ ଯଜ୍ଞରେ ପକାଯାଏ। ପକେଇଲେ ବ୍ରାହ୍ମଣ ମାନଙ୍କର ଲୋଭ ହେଲା, ଯଜ୍ଞ ସେ କ୍ଷୀରି ସରିଯାଉଛି ସେଥିରେ ସବୁବେଳେ ସେ ଯଜ୍ଞ ନାହିଁ। କହିଲେ ଆମକୁ ତ କ୍ଷୀରି କିଛି ମିଳୁନି, ଆଉ ବ୍ରାହ୍ମଣ ଭୋଜନା ପ୍ରିୟା, ବ୍ରାହ୍ମଣ ମାନଙ୍କର ଭୋଜନରେ ପ୍ରିୟ, ତାଙ୍କୁ ଭଲ ଯୋଉଠି ମାନେ ବିଶେଷ କରି ମିଠା ବ୍ରାହ୍ମଣ ମାନଙ୍କର ପ୍ରିୟ। କହିଲେ କ୍ଷୀରିଟା ଆମକୁ ମିଳୁନି। ସେଠୁ ସମସ୍ତେ ତାଙ୍କର ଚିନ୍ତା କଲେ, ଆସନ୍ତା କାଲି ଆମେ କଣ କରିବା, ଏ ଯଜ୍ଞରେ ଆମେ କଣ କରିବା, ସବୁ ବହୁତ ସାକଲ୍ୟ ପକେଇଦେବା, ହେଲେ ଧୂଆଁ ହେଇଯିବ। ସାକଲ୍ୟ ବେଶୀ ପକେଇଦେଲେ, ଘିଅ ନ ପକେଇ କେବଳ ସାକଲ୍ୟ ପକେଇଲେ ଧୂଆଁ ହେଇଯିବ। ସେ ଧୂଆଁ ହେଇଗଲେ ଆଉ କିଏ ଆମକୁ ଦେଖିପାରିବନି। ସେ ଭିତରେ ଯୋଉ କ୍ଷୀରି ଯୋଉ ଯଜ୍ଞରେ ପକେଇବା ପାଇଁ ଆସିଛି, ଆମେ ତାକୁ ହରିବୋଲ କରିଦେବା ସମସ୍ତେ। ଏହା କରି ସେମାନେ କଣ କଲେ, ସେ କ୍ଷୀରିଟାକୁ ଧୂଆଁ କରିଦେଲେ। ଧୂଆଁ କରି ସମସ୍ତେ ବ୍ରାହ୍ମଣ ମାନେ ଯୋଉ ଥିଲେ ସେ କ୍ଷୀରିଟା ସବୁ ଖାଇଦେଲେ। ଆଉ ସେଦିନ ଯଜ୍ଞରେ ସେ କ୍ଷୀରି ଆଉ ପଡିନି। ସେଦିନ ରାତ୍ର ଭଗବାନ ପ୍ରତ୍ୟକ୍ଷ ରୂପରେ ସେ ରାଜାଙ୍କୁ ସ୍ୱପ୍ନରେ ଆସିଲେ। କହିଲେ, ହେ ରାଜା, ତମେ ଯୋଉ ଯଜ୍ଞ କରୁଛ, ମୁଁ ସବୁବେଳେ ଏତେ ଖୁସି ହଉନଥିଲି, ଆଜି ଯେପରି ଯଜ୍ଞ ହେଇଛି ସେ ଯଜ୍ଞରେ ମୁଁ ବହୁତ ଖୁସି ହେଇଛି, ଆଉ ପ୍ରତ୍ୟେକ ଦିନ ଏପରି ଯଜ୍ଞ କରାଯାଉ। ରାଜା ରାତି ନ ପାଉଣୁ ସିଧା ଯଜ୍ଞଶାଳାକୁ ଆସିଲେ। ଯଜ୍ଞଶାଳାରେ ରାଜାଙ୍କୁ ଦେଖି ସବୁ ବ୍ରାହ୍ମଣ ମାନେ ଭୟଭୀତ ହେଇଗଲେ। ଆରେ ଭୁଲ କଲା ମାନେ ଦେଖିଦେଲା ମାତ୍ରେ ପୋଲିସ ଯେମିତି ଚୋର ପୋଲିସ ଦେଖିଲା ମାତ୍ରେ ଡର ତାର, ଠିକ ସେଇପରି ସେମାନେ ଭୁଲ କରିଛନ୍ତି, କାଳେ ଖବରଟା ରାଜା ପାଖରେ ପହଞ୍ଚି ଯାଇଛି ବୋଧେ, ଆଉ ସେ ସକାଳୁ ସକାଳୁ ଆସିବା ଲୋକ ନେଇ କଣ ପଳେଇ ଆସିଲେଣି ଇଏ। ସେମାନେ ଭୟଭୀତ ହେଇଗଲେଣି। କହିଲେ କଣ କରିବା ବର୍ତ୍ତମାନ? ରାଜା ପଚାରିଲେ ଆସି, କହିଲେ ଆଚ୍ଛା, ଗତକାଲି ଯଜ୍ଞ ଯେପରି ହେଇଥିଲା ପ୍ରତ୍ୟେକ ଦିନ ସେପରି ଯଜ୍ଞ ହଉ। କହିଲେ କଣ ଆପଣ ଏମିତି କହୁଛନ୍ତି? ନା, ମତେ ଭଗବାନ ସ୍ୱପ୍ନରେ ଆସି କହିଲେ ଆଉ କାଲି ଯଜ୍ଞ ସବୁଠୁ ବହୁତ ଭଲ ହେଇଛି, ଆଉ ସେପରି ଯଜ୍ଞ ହଉ। କହିଲେ ମତେ କୁହ କିପରି ଯଜ୍ଞ ହେଇଛି। ସେମାନେ ପୁରା ଭୟଭୀତ ହେଇଗଲେଣି। ରାଜା କଥା ତ ରାଜା ଫାଳେ ବୁଝି, ଯାହା ବୁଝିଥିବେ ଫାଳେ ବୁଝିଥିବେ, ଦରକାର ପଡ଼ିଲେ ଭୁଲ ହେଲେ ଶୂଳରେ ବି ଚଢେଇ ଦେଇ ପାରନ୍ତି। କହିଲେ ଯାହା ହଉ ସତ କଥା କହିଦେବା, ଆଉ ଏତେ ମିଛ କଥା କହିବା ଦରକାର ନାହିଁ କହି ସେମାନେ ସତ କଥା କହିଦେଲେ। କହିଲେ ପ୍ରତ୍ୟେକ ଦିନ ତ ଯଜ୍ଞ ଠିକ ହଉଥିଲା, ଆମେ ଗତକାଲି ଭୁଲ କରିଛୁ। କଣ ଭୁଲ କରିଛ? ନା ଯୋଉ କ୍ଷୀରି ଆପଣ ସବୁ ମାନେ ଇଏ ବ୍ୟବସ୍ଥା କରିଥିଲେ ଯଜ୍ଞରେ ଦେବା ପାଇଁ, ଆମେ ସେଦିନ ଗତକାଲି ନ ପକେଇ ଆମେ ସବୁ ଖାଇଦେଇଛୁ। କହିଲେ ସେୟା ହିଁ ହଉ, ଭଗବାନଙ୍କ ନିର୍ଦ୍ଦେଶ, ଯଜ୍ଞରେ ଆଉ ଘିଅ କ୍ଷୀରି ପକେଇବା ଦରକାର ନାହିଁ, ତମେ ସେ କ୍ଷୀରି ଖାଅ, ଖାଲି ଘିଅ ପକାଅ ଯଜ୍ଞରେ। ସେଠି ବ୍ରାହ୍ମଣ ମାନେ ନିୟମ କଲେ, କହିଲେ ନା ନା, ଆପଣଙ୍କର ଭୁଲ ହଉଥିଲା ଏତିକି ଯେ ଆପଣ କେବଳ ଯଜ୍ଞ ପାଇଁ ଦଉଥିଲେ, କିନ୍ତୁ ବ୍ରାହ୍ମଣ ମାନଙ୍କୁ ଦଉନଥିଲେ। ବାସ୍ତବରେ ଶାସ୍ତ୍ରରେ କୁହାଯାଇଛି ଯେ ବ୍ରାହ୍ମଣ ମାନଙ୍କ ମୁଖରେ ଭଗବାନ ଖାଆନ୍ତି, ତେଣୁ ଆପଣ ଡବଲ କ୍ଷୀରି କରିଦିଅନ୍ତୁ, ଯେତିକି କ୍ଷୀରି ଯଜ୍ଞରେ ଲାଗୁଛି ଆଉ ସେତିକି କ୍ଷୀରି ବ୍ରାହ୍ମଣ ମାନଙ୍କୁ ମଧ୍ୟ ଦିଆଯାଉ, ତାହେଲେ ଭଗବାନଙ୍କୁ ବି ଅସମ୍ମାନ ହବ ନାହିଁ କି ଆଉ କାହାକୁ ଅସମ୍ମାନ ହବନି, ବ୍ରାହ୍ମଣ ମାନଙ୍କୁ ବି ଅସମ୍ମାନ ହବ ନାହିଁ। ତେଣୁ ବ୍ରାହ୍ମଣ ମାନେ ଭଗବାନଙ୍କର ପ୍ରିୟ, ଅତ୍ୟନ୍ତ ପ୍ରିୟ ଶରୀର ହେଲା ବ୍ରାହ୍ମଣ ମାନେ। କାହିଁକି? ଯଦି ଭଗବାନ ଯେତେ ମନ୍ଦିର ଅଛି, ଏ ମନ୍ଦିର ସବୁ ତାଲା ପଡିଯିବ କେତେବେଳେ? ବ୍ରାହ୍ମଣ ଯଦି ନ ବ୍ରାହ୍ମଣ ଭଗବାନ ଖାଇବାକୁ ମିଳିବନି, ମନ୍ଦିର ପୂଜା କିଏ କରିବ ତାଙ୍କର? ତେଣୁ ବ୍ରାହ୍ମଣ ମାନେ ହେଲେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ।
ଆମକୁ ଏ ପାରମାର୍ଥିକ ରାଜ୍ୟରେ ଆସିବା ପାଇଁ ବୋଲି ଆମକୁ ପ୍ରବର୍ତ୍ତେଇଲେ, ତମେ ଏପଟେ ଯାଅ ବୋଲି। ଏବଂ ଯାହାଠୁ ଆମେ ଦୀକ୍ଷା ଗ୍ରହଣ କଲେ ଏବଂ ଦୀକ୍ଷା ଗ୍ରହଣ କଲା ପରେ ଅଲଗା ବହୁତ କିଛି ଭଜନର ରହସ୍ୟ ଆମେ ଅଲଗା କିଛି ସାଧୁଙ୍କ ନିକଟରୁ ଶିଖିଲେ, ସିଏ ମଧ୍ୟ ଶିକ୍ଷା ଗୁରୁ। ତେଣୁ ଏଇ ସମସ୍ତଙ୍କର ପୂଜା କରିବା ଦରକାର। ଗୁରୁ ଦୀକ୍ଷା ଗୁରୁକୁ ଯେଉଁ ପ୍ରକାର ସମ୍ମାନ ଦିଆଯାଏ, ଶିକ୍ଷା ଗୁରୁକୁ ମଧ୍ୟ ସେଇ ପ୍ରକାର ସମ୍ମାନ। ପିତାମାତାଙ୍କୁ ମଧ୍ୟ ସେଇ ପ୍ରକାର ସମ୍ମାନ। ଗୁରୁଙ୍କର ପୂଜା ନିହାତି ଦରକାର। ଗୁରୁ କୃପା ବିନା କହିଲେ ଭଗବାନ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତାହେଲେ କିଏ ଗୁରୁ କୃପା? ପ୍ରଥମେ ପିତାମାତାଙ୍କର କୃପା, ଶିକ୍ଷା ଗୁରୁ ସ୍କୁଲ ଶିକ୍ଷକ ମାନଙ୍କର କୃପା, ଶିକ୍ଷା ଗୁରୁଙ୍କ ଶିକ୍ଷା କୃପା ଏବଂ ଦୀକ୍ଷା ଗୁରୁଙ୍କର ମଧ୍ୟ କୃପା। ଏ ସମସ୍ତଙ୍କର କୃପା ଦରକାର। କେବଳ ମୁଁ ଗୁରୁ ମୋର ଦୀକ୍ଷା ଗୁରୁଙ୍କୁ ସନ୍ତୁଷ୍ଟ କରିବି, ଆଉ କାହାକୁ ନାହିଁ, ତାହା ମାନେ ଅବିଶୁଦ୍ଧ ବୁଦ୍ଧ ହେବ। ସେଟା ସେ ବୁଦ୍ଧିଟା ଶୁଦ୍ଧ ନୁହେଁ, କମ୍ପ୍ଲିଟ ସେ ତାର ଠିକ ନୁହେଁ। ସିଏ ସମସ୍ତଙ୍କୁ ଶ୍ରଦ୍ଧା କରେ, ସମସ୍ତଙ୍କୁ ଶ୍ରଦ୍ଧା କରେ, ସମସ୍ତଙ୍କୁ ସମ୍ମାନ ଦେବ। ବିଶେଷ କରି ଦୀକ୍ଷା ଗୁରୁଙ୍କୁ ଅଧିକ ସମ୍ମାନ, କିନ୍ତୁ ଶିକ୍ଷା ଗୁରୁ ମଧ୍ୟ କମ ନୁହନ୍ତି। ଦୀକ୍ଷା ଗୁରୁ ରୂପେ ସ୍ୱୟଂ ଶ୍ରୀ ଗୋବିନ୍ଦ, ଶିକ୍ଷା ଗୁରୁ ରୂପା ରାଧା। ଗୋପାଳ କୃଷ୍ଣ ପଦ୍ୟାବଳୀରେ କହିଲେ ଗୋପାଳ କୃଷ୍ଣ ଯେ ଦୀକ୍ଷା ଗୁରୁ ରୂପେ ସ୍ୱୟଂ ଶ୍ରୀ ଗୋବିନ୍ଦ, ଦୀକ୍ଷା ଗୁରୁ ସ୍ୱୟଂ ଗୋବିନ୍ଦ, ଆଉ ଶିକ୍ଷା ଗୁରୁ ସିଏ ବି କମ ନୁହନ୍ତି, ସ୍ୱୟଂ ଶ୍ରୀ ରାଧା। ରାଧାରାଣୀଙ୍କ ବିନା କୃପାରେ ଦୀକ୍ଷା ଗୁରୁଙ୍କ ଗୋବିନ୍ଦଙ୍କର କୃପା ନାହିଁ। ତେଣୁ ବିନା ଶିକ୍ଷା ଗୁରୁଙ୍କ କୃପାରେ ଦୀକ୍ଷା ଗୁରୁଙ୍କ କୃପା ନାହିଁ। ତେଣୁ ଗୁରୁଙ୍କର ପୂଜା। ଆଉ ଗୋଟେ ହେଲା ପ୍ରାଜ୍ଞ। ପ୍ରାଜ୍ଞ ମାନେ କିଏ? ପ୍ରକୃଷ୍ଟ ରୂପରେ ଯାହାର ଜ୍ଞାନ ଅଛି ତାକୁ ପ୍ରାଜ୍ଞ କୁହାଯାଏ। ପ୍ରାଜ୍ଞ ଏକ ତ ବ୍ରାହ୍ମଣ କହିଦେଲେ, ତାପରେ ଦେବତା କହିଦେଲେ, ଗୁରୁ କହିଦେଲେ। ପ୍ରାଜ୍ଞ ଭିତରେ କିଏ ରହିଲେ? ସାଧୁ ସନ୍ଥ ରହିଲେ। ସାଧୁ ସନ୍ଥ ମାନଙ୍କୁ ପ୍ରାଜ୍ଞ ରୂପରେ ଗ୍ରହଣ କରାଯାଏ। ତେଣୁ ସେମାନଙ୍କୁ ସମସ୍ତଙ୍କୁ ପୂଜା କରିବା ଦରକାର। ପୂଜନମ, ପୂଜନମ ମାନେ କଣ? ପୂଜା କରିବ। ପୂଜା କରିବ ମାନେ ତାଙ୍କ ପାଦ ଧୋଇବ, ତାଙ୍କୁ ଆରତି କରିବ, ତାଙ୍କୁ ଭୋଜନ ଦବ, ତାଙ୍କୁ ସମ୍ମାନ ଦବ, ଏସବୁ ଏଇ ହେଲା ପୂଜାର ବିଧି। ଶୌଚମ ଆର୍ଜବମ, ଆଉ ଶୌଚ ରହିବା, ଶରୀରକୁ ଶୌଚ ରଖିବା, ଇଏ ଗୋଟେ ତପସ୍ୟା। ଦେଖନ୍ତୁ, ସହଜ ଉପାୟ ହେଲା ଖାଇଦେଲେ ଲୁଗାରେ ହାତଟା ପୋଛିଦେଲେ ସରିଗଲା କାମ, ସହଜ ଏଇଟା। ତପସ୍ୟା କଣ ନା ଉଠିବ, ଯାଇ ହାତଟାକୁ ଧୋଇବ, ଶୀତ ହେଇଥିବ, ଥଣ୍ଡା ଦିନ ହେଇଥିବ, ହାତ ଦେଲେ ଥଣ୍ଡା ଲାଗୁଥିବ, ତପସ୍ୟା ହେଲା, ଗୋଟେ ତପସ୍ୟା ହେଲା। ହଁ, ପୂଜନ ମାନେ ଆଉ ଗୋଟେ ଭୁଲିଗଲି ମୁଁ, ମାନେ ପ୍ରଣାମ କରିବ ପୁରା ଗୁରୁଙ୍କୁ ନମସ୍କାର ନୁହେଁ, କେବଳ ଆଣ୍ଠୁ ମାଡ଼ିକି ତାଙ୍କୁ ପ୍ରଣାମ କରିବ ବୋଲି କୁହାଯାଇଛି। କଷ୍ଟ ହବ ଟିକେ, ଅଣ୍ଟା ଟିକେ ଲୁହିବ, ଆଣ୍ଠୁ ଟିକେ ଲୁହିବ, କଷ୍ଟ ହବ, ତଥାପି ତାଙ୍କୁ ପ୍ରଣାମ କରିବ। ଏକଥା ପୂଜନ କହିଛନ୍ତି। ଶୌଚମ ଏଟା ହେଲା ଶାରୀରିକ ତପସ୍ୟା, ସେଥିପାଇଁ ଏଟା ଶାରୀରିକ ତପସ୍ୟା ବୋଲି କହିଲେ। ଆଉ କହିଲେ ଶୌଚମ, ଶୌଚମରେ ଏ ଯୋଉ ଖାଇବା କଥାଟା ଆସିଲା। ତାପରେ ଆପଣଙ୍କର ଆମେ ଶୀତ ଦିନରେ ବିଶେଷ କରି ଆମର ଝାଡା ପରିସ୍ରା ଲାଗିଲେ ଆଉ ଥଣ୍ଡା ଲାଗୁଛି, ଗୋଡ ହାତ କିଏ ଧୋଉଛି, ଆଉ କହି ଗୋଡ ହାତ ବି ଧୋଉନାହାନ୍ତି ଆମେ। କିନ୍ତୁ ନା ନା, ସିଏ ଥଣ୍ଡା ଲାଗିଲେ ମଧ୍ୟ ସେଇଟା ଗୋଟେ ନିଷ୍ଠା, ତପସ୍ୟା। ସେଇଟା ପ୍ରାତଃ ସମୟରେ ସକାଳୁ ରାତି 4ଟା ସମୟରେ ଗାଧୋଇବା କଥା, ସ୍ନାନ କରିବେ ରାତି 4ଟା ସମୟରେ। ଥଣ୍ଡା ଦିନେ କିଏ ଗାଧଉଛି? କହିଲେ ଆଉ ଟିକେ ଥଣ୍ଡା ଲାଗୁଛି, ଆଉ ଟିକେ ଯାଉ, ଆଉ ଟିକେ ଖରା ବାହାରୁ, ଥଣ୍ଡା ଟିକେ କମୁ। ରାତି 3ଟାରୁ 4ଟା ଭିତରେ ସ୍ନାନ କଲେ ଇଏ ହେଲା ଅମୃତ ସ୍ନାନ। ତାପରେ 5ଟା ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କଲେ ସିଏ ହେଲା ପୟ ସ୍ନାନ, ଆଉ ସୂର୍ଯ୍ୟ ଉଦୟ ପରେ ହେଲେ ସିଏ ହେଲା ରକ୍ତ ସ୍ନାନ। ତେଣୁକରି ସୂର୍ଯ୍ୟ ଉଦୟ ପୂର୍ବରୁ ସବୁବେଳେ ସ୍ନାନ କରିବା ଦରକାର, ଯେତେ ଥଣ୍ଡା ହଉ ଗରମ ହଉ ଯାହା ହଉ, ଇଏ ହେଲା ନିୟମ। ତାକୁ ହେଲା ଇଏ ଗୋଟେ ତପସ୍ୟା ଶୌଚର। ତାପରେ ଆମର ବାସନ ସବୁ ମାଜିବା ଭଲ ଭାବରେ, ହାତ ଧୋଇବା, ମାଟି ଲଗେଇବା ଇତ୍ୟାଦି ବହୁତ ଗୁଡ଼ିଏ ଶୌଚରେ ଅଛି। ଆଉ ବିଶେଷ ଶୌଚ ହେଲା ଭଗବାନଙ୍କୁ ସ୍ମରଣ କରିବା, ନିରନ୍ତର ଭଗବାନଙ୍କୁ ସ୍ମରଣ କରିବା ହେଲା ଇଏ ହେଲା ପରମ ଶୌଚ। ଆଉ ଆର୍ଜବ, ଆର୍ଜବ ବିଷୟରେ ଆମେ ଶୁଣିଥିଲେ, ମାନେ ସରଳତା ହବା, ସରଳ ହେଇଯିବା। ମନରେ ଯାହା ଆମେ ଚିନ୍ତା କରୁଛନ୍ତି ଶରୀର ଦ୍ଵାରା ତାହା କରିବା, ମନରେ ଆମେ ଯାହା କହୁଛନ୍ତି ଶରୀର ଦ୍ଵାରା ତାହା କରିବା ଆର୍ଜବତା। ବ୍ରହ୍ମଚର୍ଯ୍ୟ ପାଳନ।
ବ୍ରହ୍ମଚର୍ଯ୍ୟ ପାଳନ ହେଲା ଶାରୀରିକ ତପସ୍ୟା, ଇଏ ଗୋଟିଏ ବହୁତ ବଡ ତପସ୍ୟା। କାୟ ମନ ବାକ୍ୟରେ ବ୍ରହ୍ମଚର୍ଯ୍ୟ ପାଳନ କରେ। ଗୋଟିଏ ବିବାହିତ ପୁରୁଷ ତାଙ୍କର ଗୋଟିଏ ବିବାହିତ ସ୍ତ୍ରୀଙ୍କ ସହିତ ରହିବା ବ୍ରହ୍ମଚର୍ଯ୍ୟ ପାଳନ ବୋଲି ଆମର ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ କଳି ଯୁଗରେ କହିଲେ ଗୋଟିଏ ପତ୍ନୀ ବିଶିଷ୍ଟ ହେବା ଇଏ ହଉଛି ଗୋଟିଏ ବ୍ରହ୍ମଚର୍ଯ୍ୟ ପାଳନ। ଆଉ ବାକି ବ୍ରହ୍ମଚାରୀ, ସନ୍ନ୍ୟାସୀ, ବାନପ୍ରସ୍ଥ ସେମାନେ ତ କାୟ ମନ ବାକ୍ୟରେ ଏହା ପାଳନ କରିବା ବ୍ରହ୍ମଚର୍ଯ୍ୟ। ତାପରେ ଅହିଂସା, ସରଳତା, ବ୍ରହ୍ମଚର୍ଯ୍ୟ, ଅହିଂସା। ଅହିଂସା କଣ? ଅହିଂସା ହେଲା ହିଂସା ନ କରିବା। ହିଂସା ଆମେ କାହିଁ କରନ୍ତି ନା, ହିଂସା ଚାରୋଟି କାରଣରୁ ହୁଏ। ଗୋଟେ ହେଲା ସ୍ୱାର୍ଥ, ଆଉ ଗୋଟେ ହେଲା ଲୋଭରୁ, ଆଉ ଗୋଟେ କ୍ରୋଧରୁ, ଆଉ ଗୋଟେ ଅଜ୍ଞତାରୁ। ଏ ଚାରୋଟି କାରଣରୁ ଆମର ହିଂସା ମନୋବୃତ୍ତି ଜାଗ୍ରତ ହଉଛି। ଲୋଭରୁ କଣ ନା, ଆମର ଗୋଟେ ଜିନିଷ ପାଇବା ପାଇଁ ଲୋଭ ହେଇଗଲା, ତାକୁ ପାଇବା ପାଇଁ ହେଲେ ଜଣକୁ ମାରିବାକୁ ପଡିବ କି ଜଣକୁ କିଛି ଗାଳି କରିବାକୁ ପଡିବ। ସେ ତାର ପଛଘୁଞ୍ଚା କରେ ନା, ସେ ତାକୁ ଗାଳି କରେ କିମ୍ବା ତାକୁ ଅସମ୍ମାନ କରେ କିମ୍ବା ତାକୁ ମାରପିଟ କରି ନେଇ ଆସେ। ସେଟା ହେଲା ଲୋଭଜନିତ ହିଂସା। ସ୍ୱାର୍ଥ, ନିଜ ସ୍ୱାର୍ଥ ହାସଲ କରିବା ପାଇଁ ହିଂସା କରେ ସିଏ। ଆଉ କ୍ରୋଧ, ଯେତେବେଳେ ରାଗିଯାଏ, ରାଗିଗଲେ ମଧ୍ୟ ସିଏ ଜଣକୁ ମାରପିଟ କରେ, ସିଏ ହେଲା କ୍ରୋଧ ଜନିତ ହିଂସା। ଆଉ ଗୋଟେ ହେଲା ଅଜ୍ଞତା ଜନିତ ହିଂସା। ଅଜ୍ଞତା ଜନିତ ହିଂସା କଣ? ଗୋଟେ ମଶା ବସିଛି, ମଶାଟାକୁ ଆମେ ଖେଳ ଖେଳରେ ମାରିଦେଲୁ। ଆମେ ତାକୁ ମଶାଟା ବୁଲୁଛି ଏଠି, ସିଏ ଆମର ଅନିଷ୍ଟ ବି କିଛି କରିନି, ତାକୁ ଦେଖିଲେ ଆମେ ମାରିଦେଲୁ। ଗୋଟେ ପୋକ ଚାଲି ଆମ ଘରେ ଏମିତି ବୁଲୁଛି, ତାକୁ କଣ କଲେ, ଖେଳ ଖେଳରେ ତାକୁ କଣ କଲେ, ମାରିଦେଲେ। ଯାଉଛନ୍ତି ରାସ୍ତାରେ ଗୋଟେ ଗଛ ତଳକୁ ଲୁହେଇକି ଅଛି, ସେ ଧରିଲେ ଗଛ ଡାଳ ଛିଡିଦେଲେ, କିଛି କାରଣ ନାହିଁ। ଗଛର ଗୋଟେ ଜୀବନ ଅଛି ନା ନାଇଁ? ପୁଣି ବିନା କାରଣରେ ଯଦି ତମେ କିଛି କରିବ ତାର ଦଣ୍ଡ ପାଇବ ତମେ। ସେ ଗଛ ଡାଳ ଝିକିଦେଲେ, କୋଉଠି ଘାସଟାକୁ ଧରି ଉପାଡ଼ି ଫୋପାଡ଼ି ଦେଲେ, କୋଉଠି କଣ ଏପରି ଯୋଉ ଗୋଟେ ଯାଉଛନ୍ତି, ଗୋଟେ କୁକୁର ରାସ୍ତାରେ ପଡିଲା, ତାକୁ ଗୋଟେ ଗୋଇଠାଟି ମାରିଦେଲେ, କିଛି କାରଣ ନାହିଁ ତାକୁ ମାରିବାର। କାହାକୁ ଯାଉଛନ୍ତି ରାସ୍ତାରେ କାହାକୁ ଖୁନ୍ଦେ ମାରିଦେଲେ, କାହାକୁ ଗୋଟେ ମାରିଦେଲେ କିଛି, ଏଇଟା ହେଲା ଅଜ୍ଞତା ଜନିତ ହିଂସା। ତେଣୁ ହିଂସା ଅହିଂସା ଏ ଆଚରଣ କରିବା, ଅଜ୍ଞତାରେ ମଧ୍ୟ କାହାକୁ ମାରିବା ନାହିଁ। ଆମର ଗୋଟେ ଅଭ୍ୟାସ ହେଇଯାଇଛି ଯେ କୌଣସି ଗୋଟେ ପୋକ ଜୋକ ଦେଖିଲେ ତାକୁ ଦେଖି ମାରିଦେବା, ଏଇଟା ହେଲା ଅଜ୍ଞତା। ଏଇସବୁ ଜିନିଷ କରିବା ନାହିଁ। ଆଉ କୌଣସି ଯେତେ ଚେଷ୍ଟା କରିବା ଆମେ, ଜଣେ ଏ କଥାଟା ପ୍ରଶ୍ନ କରିଥିଲେ, ଜଣକୁ ପଠେଇଥିଲି, କହିଲେ ଇଏ ତ ହେଇଯାଉଛି, ଆଉ କଣ କଲେ ହବ କହୁନାହାନ୍ତି ଆପଣ? ଆମେ ଘରେ ମୂଷାକୁ ମାରୁଛୁ, ଆମେ ଏଇକୁ ମାରୁଛୁ, ତାକୁ ମାରୁଛୁ, କେତେ ମାରୁଛୁ ଆମେ, ଆଉ ସଂସାର ଭିତରେ ଅଛୁ ମାନେ ଏସବୁ ତ ହଇରାଣ କରୁଛନ୍ତି, ଆମେ କଣ କରିବୁ, ଆମେ ଆମର ପାପ ହଉଛି ତାହେଲେ। ଦେଖନ୍ତୁ, ଆର ଉପାୟ କେବଳ ଯେ ସମସ୍ତଙ୍କ ଭିତରେ ଭଗବତ ଦୃଷ୍ଟି ଏବଂ ଆମର ଅଧିକାର ନାହିଁ ତାଙ୍କୁ ମାରିବା ପାଇଁ ବୋଲି ଏହା ଚିନ୍ତା କରିବା ଦରକାର। ଯେତେ ଚେଷ୍ଟା କରିବା ଆମେ ତାଙ୍କୁ ମାନେ ଘଉଡ଼େଇ ଦେବା ପାଇଁ ବୋଲି। ଘରେ ମୂଷା ଅଛି, ମୂଷା ଥିଲେ ଆମେ ତାକୁ ଗୋଟେ ଜନ୍ତା, ଆମର ଯେମିତି ପୂର୍ବ ବ୍ୟବହାର କରାଯାଉଥିଲା ମୂଷା ଜନ୍ତା, ମୂଷା ଜନ୍ତା ବ୍ୟବହାର କରି ତାକୁ ନେଇ ଦୂରରେ ଛାଡ଼ିଦେବା, କିନ୍ତୁ ମାରିବା ଆମର ଉଚିତ ନୁହେଁ। ଏଇ ଜିନିଷ ମଶା ଆମର ବସିଛି, ମଶା ବସିଲେ ମଶାକୁ ମାରିବା ନିୟମ ନାହିଁ, ମଶାକୁ ଘଉଡ଼େଇ ଦେବା। ମଶା ମାରି ମାରି କେତେ ମାରିବା ମଶା ଆମେ ଜୀବନ ଭିତରେ? ମଶାକୁ ମାରି ମାରି କିଏ ମଶାକୁ ମାରିପାରିବ ସଂସାର ଭିତରେ? କେହି ମାରିପାରିବେନି, ମଶା ମରିବେନି। କି କୌଣସି ସାପ ବି ମାରିବେନି, କି ବେଙ୍ଗ ବି ମରିବେନି, କି କେତେ କଣ ଜନ୍ତୁକୁ ମାରିବା। ସେ ଆମର ତାଙ୍କ ନାଁ କଣ ଜନ୍ମଞ୍ଜୟ, ଆମର ତାଙ୍କ ନାଁ କଣ ପରୀକ୍ଷିତ ମହାରାଜଙ୍କର ପୁତ୍ର ଜନ୍ମଞ୍ଜୟ। ସେ କହିଲେ ମୋ ବାପାକୁ ତକ୍ଷକ ସର୍ପ ଦଂଶନ କଲେ, ତେଣୁକରି ପୃଥିବୀ ପୃଷ୍ଠରୁ ମୁଁ ସର୍ପକୁ ପୁରା ବିଲୀନ କରିଦେବି। ଗୋଟେ ଯଜ୍ଞ କଲେ, ସବୁ ସର୍ପ ଆସି ସେ ଯଜ୍ଞ ଭିତରେ ପଡିଲେ। ଯେତେବେଳେ ପଡୁଛନ୍ତି ସେ ସମୟରେ ବ୍ରହ୍ମା ଆସି କହିଲେ ଦେଖ ଏଇ ତମର କାର୍ଯ୍ୟ ନୁହେଁ ଏଇଟା। ଅଲଗା ଋଷି ମାନେ ବି ଆସି କହିଲେ ଇଏ ତୁମର ଠିକ ହଉନି। ସେମାନଙ୍କୁ ସୃଷ୍ଟି ହେଇଛନ୍ତି ଜଗତରେ, ସେମାନେ ରହିବେ। ସେମାନେ ଏ ଜଗତରେ ଆମେ କାହାକୁ ମାରି ଶୂନ୍ୟ କରିପାରିବା ନାହିଁ, କେବଳ ଆମେ ସେମାନଙ୍କ ଠାରୁ ଦୂରରେ ରହିବା, ଏହା ଚିନ୍ତା କରିବା ଦରକାର। କିପରି ଦୂରରେ ରହିବା? ମଶାରୀ ଟାଣିବା କିମ୍ବା ଘରଟାକୁ ଅଲଗା ସୁରକ୍ଷିତ ରଖିବା, ଯେପରି ମଶା ପଶିପାରିବେ ନାହିଁ, କିମ୍ବା ବିଲେଇ ପଶିପାରିବେ ନାହିଁ, କିମ୍ବା କୁକୁର ବସିପାରିବେ ନାହିଁ। ତାଙ୍କୁ ନିଜେ ଆମେ ଜାଗ୍ରତ ନ ରହି ତାଙ୍କୁ ଆମେ ବାରମ୍ବାର ମାରିବା, ଏଇଟା ହେଲା ଆମର ଦୋଷ, ହିଂସା। ଶାରୀରିକ ତପ, ଏ ହେଲା ଶାରୀରିକ ତପସ୍ୟା କରିବା ଉଚିତ। ଦ୍ୱିତୀୟ ହେଲା ବାଚିକ ବାଙ୍ମୟଂ ତପ ଉଚ୍ୟତେ। ଅନୁଦ୍ବେଗ କରଂ ବାକ୍ୟଂ ପ୍ରିୟ ହିତଂ ଚ ଯତ୍ ସ୍ୱାଧ୍ୟାୟ ଅଭ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ବାକ୍ୟ ହେଲା ଇଏ ତପସ୍ୟାଟା ବହୁତ ବଡ ଇମ୍ପୋର୍ଟାଣ୍ଟ ତପସ୍ୟା ସମସ୍ତଙ୍କ ପାଇଁ। କାହିଁକି ବାକ୍ୟ ଯଦି ସଂଯମ ନହେଲା ତାର ସବୁ ଗଲା। କୁହାହେଇଛି ଧନୁ ତୀର ଯଦି କାହାକୁ ମାରି ଦିଆଯାଏ, ତା ତୀରଟା ସେଠୁ ବାହାର କରି ତାକୁ ଇଲାଜ କଲେ ଇଲାଜ ହେଇଯିବ, କିନ୍ତୁ ବାକ୍ୟ ରୂପକ ବାଣ ଯଦି କାହାକୁ ମାରି ଦିଆଯିବ ତାହେଲେ ସେଇ ବାଣ ଆଉ ଫେରିବନି। ତା ଜୀବନ ସାରା ମନେ ରହିବ, ଇଏ କଣ କହିଥିଲା ମତେ, ତା ଜୀବନ ସାରା ମନେ ପଡିବ ସିଏ ମତେ କଣ କହିଛି ବୋଲି, ସିଏ ଆଉ ସେ ଭୁଲିବନି। ସେ ଗୋଟେ କଥା, ଏ କଥା ଲାଗି ଦେଖନ୍ତୁ ମହାଭାରତ, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାକୁ ଗଲା, ଆରମ୍ଭ ହେବାକୁ ଗଲା ପରେ କୃଷ୍ଣ ଯାଇ କର୍ଣ୍ଣକୁ କହିଲେ ଯୁଦ୍ଧ ପୂର୍ବରୁ, କହିଲେ କର୍ଣ୍ଣ ତୁମେ ଜାଣିନ ଯେ ତୁମର ମା ହଉଛନ୍ତି କୁନ୍ତୀ। ସବୁ କଥା ତାଙ୍କର ଷ୍ଟୋରିଟା ପୁରା ଭଗବାନ କହିଲେ। କହିଲା ପରେ କର୍ଣ୍ଣ କୃଷ୍ଣଙ୍କୁ କହିଲେ, ମୁଁ ବି ଜାଣିଛି ଏ କଥା ଆଗରୁ, ମୁଁ ବି ଶୁଣିଛି ଏ କଥା, କିନ୍ତୁ ମୁଁ ଯୋଉ ବାକ୍ୟଟା ପ୍ରୟୋଗ କରିଦେଇଛି, ମୁଁ ଯୋଉ ମୋ ମୁଖରୁ ଯୋଉ ବାକ୍ୟଟା ଖରାପ ବାହାରି ପଡୁଛି, ସେ ବାକ୍ୟଟାକୁ ମୁଁ ଆଉ ତା ପାଇଁ ବୋଲି ମୁଁ ଯାଇ ଶରଣାପନ୍ନ ହେଇପାରୁନି। କଣ ବାକ୍ୟ? ଯୋଉ କୁରୁସଭାରେ କର୍ଣ୍ଣ ଦ୍ରୌପଦୀଙ୍କୁ ଗୋଟେ କଥା କହିଦେଲେ, ଗୋଟିଏ କଥା କେବଳ କହିଛନ୍ତି ସିଏ, ଯାହାର 5ଟା ପତି ଅଛି ତାର 6ଟା କି 7ଟା ପତି ହେବାଟା କି ଦୋଷ ହେଇଗଲା? ଯୋଉ ମୁଁ ଏତିକି କହିଦେଇଛି, ମୁଁ ସେହି ଦ୍ରୌପଦୀଙ୍କ ପାଖରେ ମୁହଁ କିପରି ଦେଖେଇବି? ତେଣୁ ମୁଁ ଶରଣାପନ୍ନ ହେଇପାରିବିନି ଯୁଧିଷ୍ଠିର ମହାରାଜ। ଗୋଟେ ମୁଁ ମରିଯିବି ପଛେ ମୁଁ ସେଠି ଯାଇପାରିବି। ଏଇ ଗୋଟିଏ ଗୋଟିଏ ବାକ୍ୟ ଆମ ମାନଙ୍କର ଜୀବନ ଭିତରେ ଆମେ ଜଣକୁ ଗାଳି କରିଦେଇଛନ୍ତି, ହେ ଯା ତ ମୁହଁ ଚାହିଁବିନି ଯା, ଯେତେବେଳେ ଦରକାର ପଡିବ ତା ପାଖକୁ ଯିବି କିପରି ମୁଁ କହିବା ପାଇଁ ବୋଲି, ସେତେବେଳେ ସେ କହିବ ତୁ ତ କହୁଥିଲୁ ମୋର ମୁହଁ ଦେଖୁ ଚାହିଁବୁ ନାହିଁ ବୋଲି, ମୋ ପାଖକୁ ଆସିଛୁ କାହିଁକି? ତେଣୁ ତାର ଅସୁବିଧା ଥିଲେ ମଧ୍ୟ ସେ ବାକ୍ୟ ପ୍ରୟୋଗ ଲାଗି ବୋଲି ସେ ତା ପାଖକୁ ଯାଇପାରିବନି। ତେଣୁ ଜୀବନ ଭିତରେ ବାକ୍ୟ ସଂଯମତାଟା ହେଲା ବହୁତ ବଡ ଇମ୍ପୋର୍ଟାଣ୍ଟ, ବହୁତ ବଡ ଇମ୍ପୋର୍ଟାଣ୍ଟ। କେତେ ବି କ୍ରୋଧ ଆସିଗଲେ ମଧ୍ୟ ବାକ୍ୟଟାକୁ ବହୁତ ସଂଯମ କରିବା ଦରକାର। ଯାହାକୁ ଆମେ ଥରେ କହିଦେଇଛନ୍ତି ସେ କଥା ଆଉ ଫେରିବ ନାହିଁ ସେ। ତେଣୁକରି ଅନୁଦ୍ବେଗ କରଂ ବାକ୍ୟମ, ଏପରି କଥା କହିବା ଦରକାର ଅଛି କାହାକୁ ଯଦି କଷ୍ଟ ହବନି। ଆମର ଗୋଟେ ଏତେ ଅଭ୍ୟାସ ହେଇଯାଉଛି ଜାଣି ଜାଣି କଷ୍ଟ ଦେଲା ଭଳି କଥାଟି କହିବା ଆମେ। କଷ୍ଟ ଗୋଟେ ସାଧାରଣତଃ ମାନେ ବିଶେଷ କରି ମାନେ ଆମର ଭାଗବତରେ ମୋ କଥା ମୁଁ କହୁନି, ଏଇଟା କେତେ ନମ୍ବର ଅଧ୍ୟାୟରେ ସ୍କନ୍ଧରେ ପଢୁଥିଲି, ଏଇଟା ଅଷ୍ଟମ ସ୍କନ୍ଦ କିମ୍ବା କୌଣସି ସ୍କନ୍ଧରେ ଏବେ ହିଁ ପଢୁଥିଲି। ବିଶେଷ କରି ସ୍ତ୍ରୀ ଲୋକମାନଙ୍କର କଥା ହଉଛି ଅତି କଟୁ କଥା। ସେମାନେ ଆଡୁଆ କରି ଏମିତି ଗୋଟେ କହିଦେବେ ଗୋଟେ କଥାଟି, ସେ ପୁରା ବାଧିଯିବ ପୁରା। ସେମାନଙ୍କର କ୍ରୁର କଥା, କେବେ ମଧ୍ୟ କେବେ ଓଲଟା ପାଲଟା କଥା କହିବା ଦରକାର ନାହିଁ। ଯାହା କହିବ ସିଧା କହିବ, କହିଲେ ବାପା ଏୟା କି ସେୟା କି ସେୟା କି ସେୟା। ଓଲଟା କହିବା ଦ୍ୱାରା କଣ ହବ, ତା ଭିତରେ ଗୋଟେ କ୍ରୁରତା ସୃଷ୍ଟି ହବ, ତା ଭିତରେ ସୃଷ୍ଟି ହବ। କିନ୍ତୁ ଏଇଟା ସ୍ୱଭାବ ତାଙ୍କର, ଏଇଟା ତାଙ୍କର ସେମାନେ କିଏ ନାହିଁ, ଜଣେ ବୋଲି ନାହିଁ, ଏଇଟା ସମସ୍ତଙ୍କର ତାଙ୍କର ଏଇଟା ତାଙ୍କର ସେ ସ୍ୱରୂପଟା ହେଲା ସେୟା ତାଙ୍କର। ସେ କହିବେ ସେପରି ସେ, କିନ୍ତୁ ସେ କଥା ସେଟାକୁ ଆମେ ସଂଯମ କରିବା, ଯେତେ ଚେଷ୍ଟା କରିବା ଆମେ କଥାଟାକୁ ଟିକେ ସରଳ ଭାବରେ କହିବା, ମାନେ କଷ୍ଟ ନହେଲା ଭଳିଆ କହିବା, ଅନୁଦ୍ବେଗକାର ବାକ୍ୟ। ସେଇ କଥାଟାକୁ କହିବାର ସରଳତା ଅଛି। କହିଲେ ଖା ଭୁଞ୍ଜେ ଗିଳେ, ଯୋଉ କଥାଟା ଅଛି ସେ ହଉଛି କଥା ହଉଛି ସେ ପ୍ରକାର କଥା ଏପରି କହିବାକୁ ପଡିବ। ଆମେ ବେଳେ ବେଳେ କଥାଟା ଆମେ ବହୁତ ସରଳରେ କହିଦିଅନ୍ତି, କିନ୍ତୁ ଭବିଷ୍ୟତରେ ସେ ଚିନ୍ତା କରି ସେ କଣ କରେ ନା କଥାଟାକୁ ଆରେ ସେ ସେପରି କହିଥିଲା, ସେ ପ୍ରଥମରେ କହିଥିଲା ବୋଧ ବହୁତ ମାନେ ଶାନ୍ତ ଭାବରେ, କିନ୍ତୁ ପରେ ସେ କଥାଟା ସେ ଚିନ୍ତା କଲା ବେଳକୁ ଜଣା ପଡୁଛି ତା ଭିତରେ ଗୂଢ ରହସ୍ୟ ବହୁତ କିଛି ଅଛି। କିନ୍ତୁ ଏପରି କଥା କହିବାକୁ ପଡିବ କି ଭବିଷ୍ୟତରେ ମଧ୍ୟ ଜଣଙ୍କର ସେ କଥା ଭିତରଟା ତା ଭିତରେ ଉଦ୍ବେଗ ସୃଷ୍ଟି କରିବ ନାହିଁ। ଅନୁଦ୍ବେଗ କରମ ବାକ୍ୟ।
ଆଉ କଣ କହିଲେ? ପ୍ରିୟମ, ଆଉ ପ୍ରିୟ ହିତ, ପ୍ରିୟ ଆଉ ହିତ, ପ୍ରିୟ ହେଇଥିବ କଥାଟା, ତାକୁ ଭଲ ଲାଗୁଥିବ, ତାର ଖୁସିରେ ହଉଥିବ ଜିନିଷଟାକୁ, ହିତ ଆଉ ତାର ମଙ୍ଗଳ ହଉଥିବ, ଆଉ ସ୍ୱାଧ୍ୟାୟ। ତିନିଟା ଜିନିଷ କହିଛନ୍ତି ଭଗବାନ। କଥାଟା କିପରି କହିବେ? ଅନୁଦ୍ବେଗକର ହେଇନଥିବ, ପ୍ରିୟ ହେଇଥିବ ଆଉ ହିତ ହେଇଥିବ, ଆଉ ହିତ ଚ ଯତ୍। ଅନୁଦ୍ବେଗ କରଂ ବାକ୍ୟଂ ପ୍ରିୟଂ ହିତଂ ଚ ଯତ୍, ତିନିଟା ଜିନିଷ ବୋଲି କହିଲେ, ତିନିଟା ମିଶିଥିବ। ଅନୁଦ୍ବେଗ, କୌଣସି ଉଦ୍ବେଗଜନକ କଥା ହେଇନଥିବ, କିମ୍ବା ପ୍ରିୟ ହେଇଥିବ ଆଉ ହିତ ହେଇଥିବ, ତାର ମଙ୍ଗଳ ହବ ଯୋଉ କଥାରେ, ସେ କଥା ଆମେ କହିବା। ସ୍ୱାଧ୍ୟାୟ ଅଭ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ଆଉ ଗୋଟେ ତପସ୍ୟା ହେଲା ସ୍ୱାଧ୍ୟାୟ, ପଢିବା, ସ୍ତୁତି କରିବା, ଭଗବାନଙ୍କର ଗୀତା ପଢିବା, ଭାଗବତ ପଢିବା, ରାମାୟଣ ପଢିବା ଇତ୍ୟାଦି ଗ୍ରନ୍ଥ ମାନେ ସବୁ ପଢିବା ହେଲା ତପସ୍ୟା, ବାଚିକ ତପସ୍ୟା। ଆଉ ଗୋଟେ ହେଲା ଅଭ୍ୟସନମ। ଅଭ୍ୟସନମ ମାନେ ନାମ ଜପ ଆଉ ମନ୍ତ୍ର ମୁଖସ୍ଥ ଆଉ ଶ୍ଲୋକ ମୁଖସ୍ଥ, ଏଗୁଡା ହେଲା ଅଭ୍ୟସନମ, ୟାକୁ କରିବା ଦରକାର। ସ୍ୱାଧ୍ୟାୟ ଅଭ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ଏଇ ସବୁ ଜିନିଷ କରିବାକୁ ହେଲେ ଏ ଅନୁଦ୍ବେଗ କରଂ ବାକ୍ୟଂ ପ୍ରିୟଂ ସହିତଂ ଯତି, ତିନିଟା କରିବାକୁ ହେଲେ ବିଶେଷ କରି ମୌନ ଅବଲମ୍ବନ କରିବା ଦରକାର। କମ କଥା କହିବା ଦରକାର। ଯେତେ କମ କଥା କହିବା ଆମେ, ସେତେ ଆମର ଭୁଲ ହବନି। ଅଧିକା କଥା ଯେତେବେଳେ ବେଶୀ ଅନନେସେସରି ଯେତେବେଳେ କଥା ଆମେ ହଉଛନ୍ତି, ଅନନେସେସରି କଥା ହେବା ଦ୍ଵାରା ବିଭିନ୍ନ ପ୍ରକାର ଖରାପ କଥା ବାହାରୁଛି, ବେଳେ ବେଳେ ମାଡ଼ଗୋଳ ଲାଗି ଯାଉଛନ୍ତି, ବେଳେ ବେଳେ କଣ କଣ କହିଦଉଛନ୍ତି, କାହିଁକି ଅନନେସେସରି କଥା ହଉଛନ୍ତି ଆମେ। ଲିମିଟେଡ କଥା, ଯେତିକି ଦରକାର ବାସ୍ ସେତିକି ହେଲେ ଏସବୁ ଜିନିଷ କଣ୍ଟ୍ରୋଲ ହେଇପାରିବ। ମନ ପ୍ରସାଦ। ଆଉ ଗୋଟେ ଗଲା ମାନସିକ ତପସ୍ୟା। କଣ? ମନଃ ପ୍ରସାଦ ସୌମ୍ୟତ୍ୱଂ ମୌନମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧିରିତ୍ୟେତ ତପୋ ମାନସ ମୁଚ୍ୟତେ। ମନଃ ପ୍ରସାଦ, ମନଟାକୁ ମାନସିକ ତପସ୍ୟା କଣ? ପ୍ରତ୍ୟେକ ସମୟରେ ମନଟାକୁ ଶାନ୍ତ ରଖିବେ, ଟେନସନ ହେବେନି, କୌଣସି କାର୍ଯ୍ୟରେ ଟେନସନ ହେବେ ନାହିଁ, ଶାନ୍ତ ରହିବେ। ମନଃ ପ୍ରସାଦ। ପ୍ରସାଦ କିପରି ହବ? ମନଟା ଶାନ୍ତ କିପରି ହବ? ମନ ଶାନ୍ତ ହେବା ପାଇଁ ବୋଲେ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି, ଯୋଉମାନେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରୁଛନ୍ତି ସେଇମାନଙ୍କର ମନ ଶାନ୍ତ ହବ, ଯୋଉମାନଙ୍କର ଇନ୍ଦ୍ରିୟ କଣ୍ଟ୍ରୋଲ ନାହିଁ ସେମାନଙ୍କ ମନ ଶାନ୍ତ ହବନି। ଅଶାନ୍ତସ୍ୟ କୁତଃ ସୁଖମ। ଶ୍ଲୋକଟା ହଉଛି, କହିଦଉଛି ଶ୍ଲୋକଟା ଦ୍ୱିତୀୟ ଅଧ୍ୟାୟରେ। ହଁ, ରାଗ ଦ୍ୱେଷ ବିମୁକ୍ତେଷୁ ବିଷୟାନ ଇନ୍ଦ୍ରିୟଶ୍ଚରନ୍ ଆତ୍ମବଶୀର ବିଧେୟାତ୍ମା ପ୍ରସାଦମ ଅଧିଗଚ୍ଛତି। ପ୍ରସାଦମ ଅଧିଗଚ୍ଛତି କଣ କଲେ ନା ରାଗ ଦ୍ୱେଷ ବିମୁକ୍ତେଷୁ, ରାଗ ଆଉ ଦ୍ୱେଷ, ଆସକ୍ତି ଆଉ ଦ୍ୱେଷ ଯିଏ ବିମୁକ୍ତ, ବିଷୟାନ ଇନ୍ଦ୍ରିୟଶ୍ଚରନ୍, ଏବଂ ଇନ୍ଦ୍ରିୟ ମାନଙ୍କୁ ବିଷୟରୁ ମାନେ ବୈରାଗ୍ୟର ଅବଲମ୍ବନ କରିଛନ୍ତି, ଆତ୍ମବଶ୍ୟର ବିଧେୟ ଆତ୍ମା, ଏବଂ ଯିଏ ବଶୀଭୂତ କରିପାରିଛି ଇନ୍ଦ୍ରିୟ ମାନଙ୍କୁ, ସେମାନଙ୍କୁ ପ୍ରସାଦ ମିଳିବ, ମନ ପ୍ରସାଦ ରହିବ। ଆଉ ଗୋଟେ ମନ ପ୍ରସାଦର କାରଣ ହେଇପାରିବ ଆଡଜଷ୍ଟମେଣ୍ଟ। ବାସ୍ତବିକ ଭାବରେ ଆମେ ଯଦି ଚିନ୍ତା କରିବା, ଏ ଜୀବନଟା ହଉଛି ଆମର ଆଡଜଷ୍ଟମେଣ୍ଟ। ଯିଏ ଯେତେ ଆଡଜଷ୍ଟ ହେଇପାରିଲା ସିଏ ସେ ଶାନ୍ତିରେ ରହିଲା। ଆମେ ଯାହା ଚାହୁଁଛନ୍ତି ସବୁବେଳେ କେବେ ଆମକୁ ମିଳିବ ନାହିଁ। ଆଡଜଷ୍ଟ ଯଦି ହେଇଯିବା ଆମେ, ଆମ ପୁଅ ସହିତ ଆଡଜଷ୍ଟ, ଝିଅ ସହିତ ଆଡଜଷ୍ଟ, ସ୍ୱାମୀ ସହିତ ଆଡଜଷ୍ଟ, ସ୍ତ୍ରୀ ସହିତ ଆଡଜଷ୍ଟ, ପରିବାର ସହିତ, ସମାଜ ସହିତ ଆଡଜଷ୍ଟ, ପଡୋଶୀ ସହିତ ଆଡଜଷ୍ଟ ହେଇଯିବା ଆମେ। ଯାହା ଭୁଲ ଭାଲ ହଉଛି ଟିକେ ଆଡଜଷ୍ଟ ହେଇଗଲେ ଗଲା ନା, କାହିଁ କହିଲା ନା ସିଏ, କାହିଁ କହିଲା ନା, ମାନେ ସରିଗଲା ପାଇଛି ସେ ସବୁ ଯାକ। କାହିଁ କହିଲା ମାନେ ଆଉ ଶାନ୍ତି ଆସିଲାନି। ସେ ହେଲା କହିଦେଲା କହିଦେଲା, ଆଡଜଷ୍ଟ ହେଲା, ଚାଲ କଣ ହେଇଯାଉ, ଚାଲ ହେଇଗଲା, ଆଉ ସରିଗଲା କାମ। ଆଡଜଷ୍ଟମେଣ୍ଟ, ଯିଏ ଯେତେ ଆଡଜଷ୍ଟ ହେଇପାରିଲା ଜଗତରେ ସେ ସେତେ ଶାନ୍ତିରେ ରହିଲା, ଆଉ ସେତେ ସିଏ ଭଜନ କଲା। ସେ ଏ ଭଜନ ରାଜ୍ୟଟା ହେଲା ସେ ଆଡଜଷ୍ଟମେଣ୍ଟ। ତେଣୁକରି ମନ ପ୍ରସାଦ, ମନ ପ୍ରସାଦ ସୌମ୍ୟତ୍ୱ। ଆଉ କଣ ସୌମ୍ୟତ୍ୱ? ଶାନ୍ତ ଗୋଟେ ହେଲା ଚିତ୍ତର ପ୍ରସନ୍ନତା ଆଉ ଶାନ୍ତ ଭାବ। ସୌମ୍ୟତ୍ୱ ମାନେ, ସୌମ୍ୟତ୍ୱର ଆଉ ଗୋଟେ ଅର୍ଥ ବି ଅଛି, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କରିବା, ସମସ୍ତଙ୍କୁ ସମାନ ଭାବରେ ଦୃଷ୍ଟି କରିବା। ସମାନ ସମାନ କେତେ ଦୃଷ୍ଟି କରିପାରିବାନି, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦର୍ଶନ କଲେ ହିଁ ସମତ୍ୱ ଭାବ ଆସିବ। ଆଉ ଗୋଟେ ହେଲା ମୌନ, ଇଏ ଗୋଟେ ତପସ୍ୟା। ମୌନ ରହିବା ହେଲା ତପସ୍ୟା ଗୋଟେ। ମୌନ ରହିବା ତପସ୍ୟା କଣ ଦେଖନ୍ତୁ, ମୌନ ରହିଲେ ମଧ୍ୟ ଅସୁବିଧା ଅଛି। କଣ ମନ ସିଏ ଯୋଉ ତାଙ୍କ ନାଁ କଣ, ଅଷ୍ଟମ ସ୍କନ୍ଧରେ ଆମର ଯୋଉ ଗୋଟେ ଗଜ ଉଦ୍ଧାର ଲୀଳା ଅଛି, ଯୋଉ ଗଜ ହେଇଯାଇଥିଲେ, ଯୋଉ ଗଜଙ୍କୁ ଉଦ୍ଧାର କରିଥିଲେ, ସେ ତାଙ୍କ ପୂର୍ବ ଜନ୍ମରେ ଜଣେ ରାଜା ଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ। ସେ ମୌନ ବ୍ରତ କରିଥିଲେ, ସେ କାହା କଥା ହଉନଥିଲେ। ଦୁର୍ବାସା ତାଙ୍କ ନାଁ କଣ, ଅଗସ୍ତ୍ୟ ମୁନି ଆସିଲେ ତାଙ୍କ ଆଶ୍ରମକୁ। ଆସିଲା ସମୟରେ ଇଏ ତାଙ୍କ କଥା ହେଲେନି କିଛି, ଠାରା ଠାରି ହେଲେ। ଠାରା ଠାରି ହେବା ଦ୍ୱାରା କଣ ହେଲା? କହିଲେ ହଁ, ତୁ ଗୋଟେ ରାଜା ହେଇ ତପସ୍ୟା କରିବା ପାଇଁ ଆସିଛୁ, ତୋର ଗଜ ବୁଦ୍ଧି, ତୋର ମୋଟା ବୁଦ୍ଧି, ହାତୀ ଭଳି ବୁଦ୍ଧି, ଯା ଗଜ ହେଇଯା, ହାତୀ। ତେଣୁ ମୌନର ଅର୍ଥ ଏହା ନୁହେଁ ଯେ କାହା କଥାବାର୍ତ୍ତା ହେବା ନାହିଁ, କେବଳ ଚୁପ୍ ରହିବା, ତାହା ନୁହେଁ। ମୌନର ବାସ୍ତବିକ ଅର୍ଥ ହେଲା ଯେତିକି ସମ୍ଭବ ଆମେ କମ ଶବ୍ଦ ବ୍ୟବହାର କରିବା। ଜୀବନ କାଳ ଭିତରେ ବଞ୍ଚିବା ପାଇଁ ଆମକୁ ଯେତିକି, ଆଜି ମୌନ ରହିଗଲେ, ଆମେ କାର୍ତ୍ତିକ ମାସ ମୌନ କଲେ, କାର୍ତ୍ତିକ ଏକାଦଶୀ ମନେକର ମୌନ କଲେ, ତାପରଦିନ ସକାଳୁ ସକାଳୁ କଥା କହିବା ଆରମ୍ଭ କଲେ ଯେ କଲେ ଯେ କଲେ ଯେ ସରିବାର ନାହିଁ। ସେ ମୌନ ମୌନ ନୁହେଁ। ମୌନ ହେଲା ଜୀବନରେ ଗୋଟେ ବ୍ରତ ଆମେ କରିବା, କମ କଥାବାର୍ତ୍ତା ହେବା। ଯେତିକି କଥାବାର୍ତ୍ତା ହେଲେ ଆମର କାର୍ଯ୍ୟଟି ହେଇଯିବ ସେତିକି କଥାବାର୍ତ୍ତା। ଆଉ କଣ, କଥାରେ ଭଗବାନଙ୍କର କଥା ହେବାକୁ ମନା ନୁହେଁ, ସାଂସାରିକ କଥା ହେବାଟା ହେଲା ଦୋଷ। ମୌନ ମାନେ ଭଗବାନଙ୍କର ଯେତେ କଥା କହିଲେ ମଧ୍ୟ, ନାମ କଲେ, କୀର୍ତ୍ତନ କଲେ, ଭଗବାନ ଗୁଣଗାନ କଲେ, କୋଉଠି ପ୍ରବଚନ ଦେଲେ, ଇଏ ମୌନ ଭଙ୍ଗ ହବନି। କଥା କହିଲେ ମଧ୍ୟ ମୌନ ଭଙ୍ଗ ହବନି ଏଇଟା। କିନ୍ତୁ ଗୋଟିଏ ପଦ ସାଂସାରିକ କଥା କହିଲେ ସିଏ ହେଲା ମୌନ ଭଙ୍ଗ ହେଲା। କିନ୍ତୁ ସାଂସାରିକ କଥା ମଧ୍ୟ ନହେଲେ ଚଳିବନି, ହେବାକୁ ପଡିବ। ମୌନ ରହି ମୁଣ୍ଡଟାକୁ ଏତେ ଖର୍ଚ୍ଚ କରିବା ଦରକାର ନାହିଁ, କାଗଜ ଲେଖିବ, ଏଇଟା ହବ, ସେଇଟା, ଏମିତି ଏମିତି ଠାରା ଠାରି ଏତେ କରିବା ଦରକାର ନାହିଁ ମଧ୍ୟ। ସିଧା ଗୋଟେ ପଦ କହିଦବ, ଆମର ଏଇଟା ଦରକାର, ସରିଲା। ବହୁତ କମ ସମୟ, ବହୁତ କମ ଶବ୍ଦ ବ୍ୟବହାର କରିବାକୁ ଦରକାର କଥାଟାକୁ ବୁଝିବା ପାଇଁ ଆଉ ବୁଝେଇବା ପାଇଁ। ହେଲା ମୌନ। ଆତ୍ମବିନିଗ୍ରହ, ମୌନମ ଆତ୍ମବିନିଗ୍ରହ ମାନେ ଚିତ୍ତ ସଂଯମତା। ମନଟା ଯଦି କୁଆଡେ ଯାଉଛି, କୌଣସି ବିଷୟ ଆଡେ ଚିନ୍ତା କରୁଛି, ମନେ ପକଉଛି, ତାକୁ ସଂଯମ କରିବା, ସଂଯମ କରି ଭଗବାନ ପାଖରେ ଲଗାଇବା। ଯଦା ଷଷ୍ଠ ଅଧ୍ୟାୟରେ କହିଲେ ଭଗବାନ, ମନଟା ଯତ ଯତ ନିଶ୍ଚଳତି ମନଃ, ଯୁଆଡେ ଯୁଆଡେ ମନ ଯାଉଛି ତାକୁ ସେଠୁ ଆଣି ଭଗବାନ ପାଖରେ ଲଗେଇବା। ଆଉ ଗଲା ଭାବ ସଂଶୁଦ୍ଧି। ଭାବ ସଂଶୁଦ୍ଧି ମାନେ ଆମ ଭାବଟା ସଂଶୁଦ୍ଧି ହେଇନି, ଅଶୁଦ୍ଧି ଭାବ ଆମର ଅଛି। ଅଶୁଦ୍ଧି ଭାବ କଣ? ବିଭିନ୍ନ ପ୍ରକାର ଆମର କାମନା ବାସନା ଭିତରେ ଆହୁରି ଅଛି, ଆହୁରି ସେ ଚିନ୍ତାଧାରା ସବୁ ଜାଗ୍ରତ ହଉଛି। ତେଣୁ ଚିତ୍ତଟାକୁ ଶୁଦ୍ଧ କରିବା, ଆମେ ମନୋଭାବର ପବିତ୍ରତା ରକ୍ଷା କରିବା ମନରେ। ମନ ଭାବ ସଂଶୁଦ୍ଧି ରୀତ୍ୟତ ତପ ମାନସ, ତାକୁ ମାନସିକ ତପସ୍ୟା କୁହାଯାଏ। ଏ ତପସ୍ୟା ଏଇଟା ଛାତ୍ରମାନଙ୍କ ପାଇଁ ଦରକାର, ଗୋଟେ ଗୃହସ୍ଥ ଲୋକକୁ ଦରକାର, ଗୋଟେ ସାଧକକୁ ଦରକାର, ଗୋଟେ ଚାକିରିଆ ଲୋକକୁ ଦରକାର, ବ୍ୟବସାୟ ଲୋକକୁ ଦରକାର, ସମସ୍ତଙ୍କୁ ଦରକାର ତପସ୍ୟା। ଶାରୀରିକ ତପସ୍ୟା, ମାନସିକ ତପସ୍ୟା, ବାଚିକ ତପସ୍ୟା। ତାପରେ କହିଲେ 17 ଶ୍ଲୋକରେ, ଶ୍ରଦ୍ଧୟା ପରୟା ତପ୍ତ ତପସ୍ତଃ ତ୍ରିବିଧଂ ନରୈ ଅଫଳାକାଙ୍କ୍ଷିଭିର୍ଯୁକ୍ତୈ ସାତ୍ବିକଂ ପରିଚକ୍ଷତେ। ତାପରେ କହିଲେ ତପସ୍ୟା ତିନି ପ୍ରକାର, ସାତ୍ବିକ ତପସ୍ୟା, ରାଜସିକ ତପସ୍ୟା, ତାମସିକ ତପସ୍ୟା। ସାତ୍ବିକ ତପସ୍ୟା କଣ ନା ଫଳ କାଙ୍କ୍ଷାଭି ଯୁକ୍ତେ, ଫଳ ଅଫଳ କାଙ୍କ୍ଷୀ ବି ଯୁକ୍ତେ, ଫଳ କାମନା ନଥାଇ ତପସ୍ୟା କରନ୍ତି ଯାହା ସାତ୍ବିକಂ ପରିଚକ୍ଷତେ। ଯୋଉ ତପସ୍ୟା କରାହଉଛି ତାର ଫଳର କିଛି ଆଶା ନାହିଁ, ତାର କିଛି ମୁଁ ଏଇ ଉଦ୍ଦେଶ୍ୟରେ କରୁଛି ତାହା ନୁହେଁ କିଛି, କେବଳ କୃଷ୍ଣ ପ୍ରୀତି ଉଦ୍ଦେଶ୍ୟରେ ମୁଁ କରୁଛି, ଏହା ନିଜର କିଛି ଲାଭ ପାଇଁ ନୁହେଁ। 18 ନମ୍ବର ଶ୍ଲୋକରେ କହିଲେ ସତ୍କାର ମାନ ପୂଜାର୍ଥଂ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତଂ ରାଜସଂ ଚଳମଧ୍ରୁବಂ। କହିଲେ ସତ୍କାର ମାନ ପୂଜାର୍ଥଂ ଦମ୍ଭେନ ଚୈବ ଯତ୍, ମତେ ଲୋକ ସମ୍ମାନ କରନ୍ତୁ, ମୋର ଲାଭ ହବ, ମତେ ପୂଜା କରନ୍ତୁ, ମତେ ସମ୍ମାନ ଦିଅନ୍ତୁ, ଆଉ ଦମ୍ଭର ସହିତ ଯୋଉ ତପସ୍ୟା କରେ, ହଁ ମୋର ଏମିତି ଶକ୍ତି ଅଛି ମୁଁ କରିପାରିବି, ଏଇ ମନୋଭାବରେ କରିବା, ଇଏ ହେଲା ରାଜସିକ ତପସ୍ୟା। କ୍ରିୟତେ ତଦିହ ପ୍ରୋକ୍ତମ ରାଜସମ ଚଳମ ଅଧ୍ରୁବ, ଇଏ ହେଲା ଅଧ୍ରୁବ, ଆର ଫଳ ମଧ୍ୟ ଧ୍ରୁବ ନୁହେଁ।
ଆଚରିତ ହୁଏ ସାଦୃଶ ଅନିତ୍ୟ ଅନିଶ୍ଚିତ ତପ। ସେଇଟା ହେଲା ଅନିଶ୍ଚିତ, ଆଉ ଗୋଟେ ହେଲା ଅନିତ୍ୟ। ଏ ତପସ୍ୟା ରାଜସିକ ତପସ୍ୟା। ତାପରେ କହିଲେ 19 ନମ୍ବର ଶ୍ଲୋକରେ, ମୂଢ ଗ୍ରାହେଣା ଆତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ ପରୋଷୋତ୍ସାଦନାର୍ଥଂ ବା ତତ୍ତାମସମୁଦାହୃତମ୍। ମୂଢ ଗ୍ରାହେଣ ଆତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟ ଉତ୍ସାଧନାର୍ଥଂ ବା ତତ୍ତାମସ ଉଦାହୃତମ୍। ଦେହ ମନକୁ ଉତ୍ପୀଡ଼ିତ କରି ଅନ୍ୟକୁ ବିନାଶ କରିବା ଉଦ୍ଦେଶ୍ୟରେ ଯୋଉ ତପସ୍ୟା କରାଯାଏ ତାକୁ ତାମସିକ ତପସ୍ୟା କୁହାଯାଏ। ମୁଁ ଗୋଟେ ତପସ୍ୟା କରୁଛି, ଉଗ୍ର ତପସ୍ୟା, କଣ ପାଇଁ ନା ସେ ଲୋକଟାକୁ ମାରିବି ମୁଁ, ସେଇ ବ୍ୟକ୍ତିକୁ ମାରିବା ପାଇଁ ମୁଁ ଗୋଟେ ତପସ୍ୟା କରୁଛି। ସେଇ ଲୋକର କିପରି ଅନିଷ୍ଟ ହଉ ସେଇ ଉଦ୍ଦେଶ୍ୟରେ ମୁଁ ତପସ୍ୟା କରୁଛି। ଏଇ ତପସ୍ୟାକୁ ଅନିଷ୍ଟ ତାମସିକ ତପସ୍ୟା କୁହାଯାଏ। ଦାତବ୍ୟମିତି ଦାନଂ ଦୀୟତେ ଅନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ୱିକଂ ସ୍ମୃତଂ। ତାପରେ 20, 21, 22 ଶ୍ଲୋକରେ ଦାନ ବିଷୟରେ କହିଲେ। ଦାନ ତିନି ପ୍ରକାରର, ସାତ୍ୱିକ ଦାନ, ରାଜସିକ ଦାନ ଆଉ ତାମସିକ ଦାନ। ସାତ୍ୱିକ ଦାନ କଣ ନା ଦାତବ୍ୟ ଇତି ଦାନମ ଦୀୟତେ ଅନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନଂ ସାତ୍ୱିକଂ ସ୍ମୃତಂ। ଦେଶ, କାଳ ଓ ପାତ୍ର ବିଚାର କରି ଯୋଉ ଦାନ ଦିୟତେ ଦାତବ୍ୟମ ଇତି ଦାନମ, ମୋର ଦାନ କରିବା ଆବଶ୍ୟକ, ମୋର ଦାନ କରିବା କର୍ତ୍ତବ୍ୟ, ମୋର ଆବଶ୍ୟକ ଅଛି ମନେ କରି ଅନୁପକାରିଣୀ ଦାନ କରି ଦାନ ପାଇବା ପାଇଁ କିଛି ତାର ଫଳ ପାଇବାକୁ ଇଚ୍ଛା ନାହିଁ, ଆଉ ଉପଯୁକ୍ତ ଲୋକକୁ ଉପଯୁକ୍ତ ସମୟରେ ଉପଯୁକ୍ତ ସ୍ଥାନରେ ଦାନ କରିଛନ୍ତି। ଉପଯୁକ୍ତ ସ୍ଥାନ କଣ ନା ଧାମରେ, ବୃନ୍ଦାବନ ହେଲା, ମାୟାପୁର ହେଲା, ପୁରୀ ହେଲା, ସେଇଠି ସେଇ ସ୍ଥାନରେ ଦାନ କରିବା। ଆଉ ଗୋଟେ ଦାନ କୋଉଠି ନା ମନ୍ଦିରରେ ଦାନ ହେଲା, ଇଏ ହେଲା ସବୁ ଉପଯୁକ୍ତ ସ୍ଥାନରେ ଦାନ। ଆଉ ଗୋଟେ ହେଲା କାଳ। କାଳ ମାନେ ସମୟରେ, କୋଉ ସମୟରେ ଦାନ କରିବ ନା କାର୍ତ୍ତିକ ମାସ ହେଇଥିବ, ମାଘ ମାସ ହେଇଥିବ, ବୈଶାଖ ମାସ ହେଇଥିବ, ପୁରୁଷୋତ୍ତମ ମାସ ହେଇଥିବ, ଏଇ ମାସରେ ଦାନ କରିବ, ଅଧିକା ଫଳ ମିଳିବ। ଆଉ କଣ ପାତ୍ରେ, କୋଉ ଲୋକକୁ ଦାନ କରିବ, ମଦୁଆକୁ ନା ଅଲଗା କୌଣସି ଲୋକ, ଚୋର ଦୁଷ୍ଟକୁ ନା ଅଲଗା କୌଣସି ଲୋକକୁ, ନା କୌଣସି ଶୁଦ୍ଧ ଭଗବତ ପରାୟଣ ବ୍ୟକ୍ତି। ତେଣୁ ଦାନ କଲା ସମୟରେ ତିନିଟା ଜିନିଷକୁ ଆମକୁ ଧ୍ୟାନ ଦେବା ଦରକାର। ସମୟ ବା କୋଉ ସମୟରେ କୋଉ ଦିନ ଦିଆ ହଉଛି, ଆଉ କୋଉ ବ୍ୟକ୍ତିକି ଦିଆ ହଉଛି, ଆଉ କୋଉ ଜାଗାରେ ଦିଆ ହଉଛି। ତେଣୁ ଲୋକମାନେ ଯେତେବେଳେ ଧାମକୁ ଯାଆନ୍ତି ସେଠି ବେଶୀ ଦାନ କରନ୍ତି ଧାମରେ ଇତ୍ୟାଦି। 21 ନମ୍ବର ଶ୍ଲୋକ। ଯତ୍ତୁ ପ୍ରତ୍ୟୁପକାରାର୍ଥଂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟଂ ତଦ୍ଦାନଂ ରାଜସଂସ୍ମୃତಂ। ରାଜସ ଦାନ କଣ? ଯହ ପ୍ରତି ଉପକାରାର୍ଥମ ଦଉଛନ୍ତି, ସିଏ ଦେବା ଉଦ୍ଦେଶ୍ୟ ହଉଛି ଭବିଷ୍ୟତରେ ତାଙ୍କଠାରୁ ମୁଁ କିଛି ନେବି, ତାଙ୍କଠାରୁ କିଛି ମୁଁ ପାଇବି। ଯଦି ନଦେଲା ରାଗ ହେଲା, କହିଲା ହଁ ମୁଁ ଦେଇଥିଲି ମତେ ଦେଲାନି, ମୁଁ ତାକୁ ଅସୁବିଧା ସମୟ ଦେଇଥିଲି, ମତେ ସାହାଯ୍ୟ କରିଥିଲି, ମତେ ତାକୁ କଲାନି ସିଏ। ସେପରି ଦାନ କେବେ କରିବା ଅନୁଚିତ। ଆକୁ ରାଜସିକ ଦାନ କୁହାଯିବ ଯଦି ଆଶା ଅଛି। ଯତ୍ତୁ ପ୍ରତି ଉପକାରାର୍ଥಂ ଫଳମ ଉଦ୍ଦେଶ୍ୟ ବା ପୁନଃ ଦିୟତେ ଚ ପରିକ୍ଲିଷ୍ଟಂ, ଆଉ ବଡ କଷ୍ଟରେ ବି ଦିଅଛେ, ଯୋଉଟା ଆଉ ଯୋଉ ଜିନିଷଟା କିଏ ମାଗିଲା ଦେବାକୁ ଇଚ୍ଛା ନାହିଁ, ବଡ କଷ୍ଟରେ ଦେଲା, ସେଇ ଦାନଟା ମଧ୍ୟ ରାଜସିକ ହେଇଗଲା। ତଦ୍ଦାନ ରାଜସଂସ୍କୃତ। ଅଦେଶ କାଳେ ଯଦ୍ଦାନಂ ଅପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମ ଅବଜ୍ଞାତଂ ତତ୍ସାମ ସମୁଦାହୃତಂ। ଆଉ କହିଲେ ଅଦେଶ କାଳେ, ଯିଏ ପାତ୍ର ଠିକ ନାହିଁ କିମ୍ବା ଦେଶ ଠିକ ନାହିଁ, କାଳ ଠିକ ନାହିଁ, ବ୍ୟକ୍ତି ଯାହାକୁ ଦିଆହେଲା ସେ ଲୋକ ଠିକ ନାହିଁ, କି ସମୟ ଯୋଉ ସମୟରେ ଦିଆଗଲା ସେ ଦିନ ବି ଠିକ ନାହିଁ, ଆଉ ଯୋଉ ଜାଗାରେ ଦିଆହେଲା ସେ ସ୍ଥାନ ମଧ୍ୟ ଠିକ ନୁହେଁ। ଏଇଟିକୁ କୁହାଗଲା ତାମସିକ ଦାନ। ତାମସିକ ଦାନ। ଆଉ ଗୋଟେ ତାମସିକ ଦାନର ନିୟମ କହିଲେ ଅସତ୍କୃତମ ଅବଜ୍ଞାତମ, ଅବଜ୍ଞା କରି ତାର ଅବଜ୍ଞା କରି ଯୋଉ ଦାନ, ପାତ୍ର ଠିକ ଅଛି, ଗୋଟେ ଭଲ ପାତ୍ରକୁ ଦିଆଗଲା, କିନ୍ତୁ ଗୋଟେ ଅସମ୍ମାନ କରି ଦିଆଗଲା, ଜାନେ ଏଇଟା ଯୋଉ ମାନେ ଅବହେଳା କରି ଯୋଉ ଦିଆଗଲା। ଅବହେଳା ଅର୍ଥ ହେଲା କହିଲା ମାନେ ତାର କେୟାର ନାହିଁ। ଗୋଟେ ଜଣକୁ ଦାନ ଦେଲା ସମୟରେ ନିଜେ ଦୀନ ହେଇ ଦେବା ଦରକାର। ଦାନ ଦେବା ବ୍ୟକ୍ତି ଦୀନ ହେଇ ଦେବା ଦରକାର, ଦେଲେ ତା ଫଳ ମିଳିବ। ଯଦି ସିଏ ମାନେ ଉତ୍ପୀଡ଼ିତ ହେଇଦେଲା, ଖିଙ୍କାରି ହେଇଦେଲା, ସେ ଦାନର କିଛି ମୂଲ୍ୟ ନାହିଁ। କାହା କୁହନି ଖିଙ୍କାରି ଖାଇବାକୁ ଦେବା କିଛି ମୂଲ୍ୟ ନାହିଁ ତାର। ଜଣକୁ ଖାଇବାକୁ ଦେବ ଭଲ ଭାବରେ ଦାନ, ଭଲ ଭାବରେ ଖାଇବାକୁ ଦେବ, ଏପଟେ ଦେବା ଦାନ ସେ ମୂଲ୍ୟ ତାର କିଛି, ସେଟା ତାମସିକ ଦାନ ହେଇଯାଏ। ତେଣୁ ଦାନ ବିଷୟରେ ବ୍ୟାସଦେବ ଯୁଧିଷ୍ଠିର ମହାରାଜଙ୍କୁ ମହାଭାରତରେ ଗୋଟେ କଥା କହିଛନ୍ତି। ଦିନେ ବନବାସ ସମୟରେ ଯୁଧିଷ୍ଠିର ମହାରାଜ ପଞ୍ଚୁ ପାଣ୍ଡବଙ୍କର ବ୍ୟାସଦେବ ଆସିଲେ। ବ୍ୟାସଦେବଙ୍କୁ ବହୁତ କିଛି ପ୍ରଶ୍ନ ପଚାରିଛନ୍ତି ସେ ସମୟରେ ଯୁଧିଷ୍ଠିର ମହାରାଜ। ଏଇ ଗୋଟିଏ ପ୍ରଶ୍ନ ପଚାରିଲେ, ଦାନ ବିଷୟରେ ପଚାରିଲେ। କହିଲେ ଦାନ କଣ? ବ୍ୟାସଦେବ କହିଲେ ଯେ ଦାନ ହଉଛି ସବୁଠାରୁ ବଡ କଷ୍ଟ କର୍ମ। ଗୋଟେ ମନୁଷ୍ୟ ପକ୍ଷରେ ଦାନ କରିବା ହେଲା ସବୁଠୁ ବଡ କଷ୍ଟ କର୍ମ। କାରଣ କଣ କହୁନାହାନ୍ତି? ଦେବାକୁ ମରିବାକୁ କିଏ ଚାହୁଁଛି? ଦେବା ପାଇଁ ମରିବା ପାଇଁ କିଏ କେବେ ଚାହାନ୍ତିନି। କହିଲେ କାରଣ କଣ ନା ଦାନ କରାହଉଛି ମାନେ କଣ? ଧନ ଦିଆ ହଉଛି, ଟଙ୍କା ଦିଆ ହଉଛି। ଏ ଟଙ୍କାଟା କେତେ କଷ୍ଟରେ ରୋଜଗାର କରାହଉଛି। ଗୋଟେ ଲୋକ 300 ଟଙ୍କା ପାଇବା ପାଇଁ ବୋଲି ବା 350 ଟଙ୍କା ବର୍ତ୍ତମାନ ମଜୁରୀ ପାଇବା ପାଇଁ ବୋଲି ଇଟା ବୋହି ଆଣୁଛି, ବାଲି ବୋହୁଛି, ତାକୁ କେତେ କାମ କରୁଛି, ଜଣେ ଦୋକାନ କରୁଛି, ଜଣେ କେତେ କଣ ପରିଶ୍ରମ କରୁଛି, କେତେ କଣ ପରିଶ୍ରମ କଲେ ପଇସାଟା ମିଳୁଛି। କେତେ ଲୋକ ତ ପ୍ରାଣକୁ ବାଜି ଦେଇ ଦେଇ ନିଜେ ମରିଯିବେ ପଛେ ସେ ଧନ ରୋଜଗାର କରିବା ପାଇଁ ଲାଗିଥାଉଛନ୍ତି। କେତେ ସମୁଦ୍ର ଭିତରେ ବୁଡି ମଣିକି ଖୋଜୁଛନ୍ତି ପାଣି, ଜୀବନକୁ ଜଳାଞ୍ଜଳି ଦେଇ ଦେଇ କେତେ ତୁଣ୍ଡର ମୁଣ୍ଡର ଝାଳ ତୁଣ୍ଡରେ ମାରି ରକ୍ତକୁ ପାଣି କରି ଲୋକ ପରିଶ୍ରମ କରି ଧନ ରୋଜଗାର କରୁଛନ୍ତି। ଏତେ କଷ୍ଟରେ ରୋଜଗାର କରୁଥିବା କିଏ ବେପାର କରୁଛି, କିଏ ତ ବିଜନେସ କରୁଛି, କିଏ କଣ କରୁଛି, କଣ ପାଇଁ କଠିନ ପରିଶ୍ରମ କେବଳ ଧନ ରୋଜଗାର ପାଇଁ ବୋଲି। ସେ ଧନଟାକୁ ଜଣେ ଦେବ କିପରି? ଧନ ଦେବା ମାନେ ପ୍ରାଣ ଦେଇଦେବା। ଜଣେ ଧନ ଦଉଛି ମାନେ ତା ପ୍ରାଣଟା ଚାଲି ଯାଉଛି। ତେଣୁ ଦାନ ହେଲା ବହୁତ କଷ୍ଟ, କିନ୍ତୁ ଦାନ କଲେ ବହୁତ ପୁଣ୍ୟ। ଦେଇଥିଲେ ପାଇ, ବୁଣିଥିଲେ ଯାଇ। ଯିଏ ପୂର୍ବ ଜନ୍ମରେ ଦାନ କରିଥିଲେ ସେମାନେ ଧନୀ ଘରେ ଜନ୍ମ ହେଇଛନ୍ତି। ଯୋଉମାନେ ପୂର୍ବ ଜନ୍ମରେ ଦାନ କରିନାହାନ୍ତି ସେମାନେ ଗରିବ ଘରେ ଜନ୍ମ ହେଇଛନ୍ତି। ଧନ ନାହିଁ, ଜମି ନାହିଁ, ବାଡି ନାହିଁ, କିଛି ନାହିଁ। ଆଉ ଯୋଉ କାମ କଲେ ମଧ୍ୟ ଠିକରେ ହଉନି, ଦରକାର ପଡ଼ିଲେ ଖାଇବା ବି ଭଲରେ ମିଳୁନି, ରହିବା ପାଇଁ ଯିଏ ଘର ଦାନ କରିଛି ଭଲ ଘର ମିଳିଛି, ଯିଏ ଖାଇବାକୁ ଦାନ କରିଛି ତାକୁ ଭଲ ଖାଇବାକୁ ମିଳୁଛି। ଏସବୁ ପୂର୍ବ ଜନ୍ମର ଫଳ ମିଳୁଛି ଆମକୁ ଏଇଟା। ତେଣୁ ଏଇ ଜନ୍ମରେ ଯେତେ ଦାନ କରିବା, ଆର ଜନ୍ମରେ ଆମକୁ ସେତେ ସେପରି ମିଳିବ ଆମକୁ। ଦାନ କେବେ କେବେ ମଧ୍ୟ ଦାନ ନେଇକି ଖୁସି ହେବା ଉଚିତ ନୁହେଁ, ଦାନ ଦେଇକି ଖୁସି ହେବା ଦରକାର। କେତେ ମୁଁ ଦାନ କରିପାରିଲି ସେଥିପାଇଁ ଖୁସି ହେବା ଦରକାର। ଦାନ ଗୀତାରେ କହିଛନ୍ତି ଭଗବାନ, କେବେ ମଧ୍ୟ କାହାଠୁ ଗ୍ରହଣ କରିବ ନାହିଁ, ଦାନ କରିବ ବୋଲି କୁହାଯାଇଛି। ଦାନ ଶୁଣିଛନ୍ତି, ମନେ ଅଛି? ଭଗବାନ କହିଲେ ଦାନ କାହାଠୁ କେବେ ଗ୍ରହଣ କରିବନି। ଦାନ ଗ୍ରହଣ କରିବା ଗୋଟେ ବହୁତ ଖରାପ, ଆଉ ଦାନ ଦେବା ବହୁତ ଭଲ। ତେଣୁ ଖୁସି ହେବା ଦରକାର ଆମେ ଦାନ କରି। ହେଲେ ହଁ, ସେ କଥାଟା କହୁଥିଲି, ଯୁଧିଷ୍ଠିର ମହାରାଜ ଯୋଉ କହିଲେ, ବ୍ୟାସଦେବ କହିଲେ ଯେ ଗୋଟିଏ ଋଷି ଥିଲେ, ଦାନ ବିଷୟରେ ଦାନର ମହିମା କହୁଛନ୍ତି। ଜଣେ ଋଷି ଥିଲେ ଆପଣଙ୍କର କୁରୁକ୍ଷେତ୍ରରେ, ତାଙ୍କ ନାଁ ହେଲା ମୁଦ୍ଗଳ ଋଷି। ସିଏ କଣ କରୁଥିଲେ? ସିଏ ଋଷି କିନ୍ତୁ ଗୃହସ୍ଥ ମଧ୍ୟ। ଋଷି ମାନେ ତାଙ୍କର ମାନେ ବିବାହ ବି କରିଛନ୍ତି, ଆଉ ତାଙ୍କର ଗୋଟେ ପୁଅ ବି ଅଛନ୍ତି। ସିଏ ମୁଦ୍ଗଳ ଋଷି। ମୁଦ୍ଗଳ ଋଷି ସିଏ ତାଙ୍କେ କଣ କରୁଛନ୍ତି? ବ୍ରାହ୍ମଣ ଏବଂ ଋଷି। ଶିଳଞ୍ଚନ ବୃତ୍ତି ଆପଣ କଣ ଜାଣିଛନ୍ତି? ଶିଳଞ୍ଚନ ବୃତ୍ତି ଗଞ୍ଜାମ ଭାଷାରେ କହୁଛନ୍ତି ନୁଣ୍ଡୁକିଆ। ମୁଁ ଏପଟେ ଜାଣିନି କଣ କହୁଛନ୍ତି ଭାଷା। ମାନେ ଧାନ ଯେତେବେଳେ ସବୁ ଲୋକ ସଂଗ୍ରହ କରିବେ, ସବୁ ନିଜ ଖଳାକୁ ନେଇ ଆସିବେ, ଘରକୁ ନେଇ ଆସିବେ, କିଛି ଧାନ ସବୁ ଭୂମିରେ ପଡିଯାଇଥିବ। ପଡିଗଲେ ଯୋଉ କିଛି ଲୋକ ଯାଆନ୍ତି ତାକୁ ସବୁ ଗୋଟାନ୍ତି, ଧାନ ଗୁଡା ସବୁ ଯୋଉ ପଡିଯାଇଥିବ।
ତାକୁ ଗୋଟେଇ ଆଣିଲେ। ସେ ଧାନଟା ଯୋଉ ଗୋଟେଇ ଆଣିଲେ, ସେଟା କାହା ସମ୍ପତ୍ତି ନୁହେଁ, ସେଟା ଯିଏ ଗୋଟେଇଲା ତା ସମ୍ପତ୍ତିଟା। ଧାନ ଯଦିଓ କ୍ଷେତରେ ଲଗା ହେଇଥିଲା, ତାର ମାଲିକ ଲଗେଇଥିଲା, ସିଏ ତାର ନେଇ ଆସିଲା ପରେ ଯାହା ବଳକା ଭୂମିରେ ରହିଲା ତାର ମାଲିକ କେହି ନୁହନ୍ତି। ତାର ମାଲିକ ଯିଏ ଗୋଟେଇଲା ସିଏ ମାଲିକ। ତେଣୁକରି ସେଇ ସମ୍ପତ୍ତିଟା ଶୁଦ୍ଧ ସମ୍ପତ୍ତି, ସେ ଉଠେଇବା ସମ୍ପତ୍ତିଟା। ହେଲେ ସେମାନେ ସେୟା କରୁଥିଲେ, ସେ ବ୍ରାହ୍ମଣ ସିଏ କରୁଥିଲେ, ତାଙ୍କର ସ୍ତ୍ରୀ ତାଙ୍କ ପୁଅ ସେମାନେ ଯାଇ ଯୋଉଠି ଯୋଉଠି ଯାହା ମାନେ ପରିବା ମାର୍କେଟରେ ପରିବା ବିକ୍ରି ହେଲା, ଯାହା ପଡିଯାଇଛି ତାକୁ ନେଇ ଆସିଲେ। କୋଉଠି ଧାନ ଗୋଟା ସବୁ କାର୍ଯ୍ୟ ସରିଯାଇଛି ସେଠୁ ନେଇ ଆସିଲେ। ଯୋଉଠି ଯାହା ପଡିଥିଲା ତାକୁ ନେଇ ଆସି ସେମାନେ ସଞ୍ଚିତ କରୁଥିଲେ, ଖାଉନଥିଲେ ସେମାନେ। 15 ଦିନ ପର୍ଯ୍ୟନ୍ତ ସେମାନେ କିଛି ଖାଉନଥିଲେ, ପାଣି ପିଇ ଆଉ ଅଳ୍ପ ଆହାର କରି ରହୁଥିଲେ। ଯୋଉ ସଞ୍ଚୟ କରି ଆଣୁଥିଲେ ତାକୁ ରଖୁଥିଲେ। 15 ଦିନ ଯେବେ ହଉଥିଲା, ଅମାବାସ୍ୟା ଦିନ ଆଉ ପୂର୍ଣ୍ଣିମା ଦିନ, ପୂର୍ଣ୍ଣିମା ଦିନ ଗୋଟେ 15 ଦିନ ହବ, ଅମାବାସ୍ୟା ଦିନ ଗୋଟେ ପୂର୍ଣ୍ଣ 15 ଦିନ ହବ, ସେଇଦିନ ସେମାନେ ଯଜ୍ଞ କରୁଥିଲେ। ଯଜ୍ଞ କରିସାରିଲା ପରେ ସେ ଯଜ୍ଞକୁ ଯେତେ ସବୁ ଲୋକ ଆସିଥିବେ ସମସ୍ତଙ୍କୁ ଭୋଜନ ଦାନ କରନ୍ତି। ସେ ତାହା ଦ୍ୱାରା ଭୋଜନ ଦେଲା ପରେ ଯାହା ବଳକା ହବ ସେଦିନ 15 ଦିନରେ ଥରେ ସେମାନେ ଅନ୍ନ ଭୋଜନ କରୁଥାନ୍ତି। କହିବା ଉଦ୍ଦେଶ୍ୟ ହଉଛି 15 ଦିନରେ ଥରେ ସେମାନେ ଅନ୍ନ ଭୋଜନ କରନ୍ତି। ଏ ଭିତରେ ଆଉ ସେ ଯୋଉ ସେ ଧନଟା କଣ ପାଇଁ ରଖିଥିଲେ ସେମାନେ? ଦାନ କରିବା ପାଇଁ। ଯୋଉ ଧନ ସଂଗ୍ରହ କରୁଥିଲେ ତାହା ଦାନ, ଲୋକମାନେ ଆସିଲେ ଯଜ୍ଞକୁ ତାଙ୍କୁ ଖାଇବାକୁ ଦେବେ, ଏ ଉଦ୍ଦେଶ୍ୟ ଧନ ସଂଗ୍ରହ କରାଯାଇଥିଲା। ଯାହା ବଳକା ହେବ ସେଥିରେ ସେ ଭୋଜନ କରୁଥିଲେ। କିନ୍ତୁ ଭଗବାନଙ୍କର କୃପାରୁ, ଯଜ୍ଞ ପୁରୁଷଙ୍କ କୃପାରୁ ସିଏ ଯେତେ ଲୋକ, ସେ ଅଳ୍ପ ଧନ ହେଇଥିଲେ ମଧ୍ୟ ଯେତେ ଲୋକ ଆସିଲେ ମଧ୍ୟ ସମସ୍ତଙ୍କୁ ଅକ୍ଳେଶରେ ଭୋଜନ ଦଉଥିଲେ, ତାଙ୍କର କେବେ ନିଅଣ୍ଟ ହଉନଥିଲା। ଆଉ ସେମାନେ ଆରାମସେ 15 ଦିନରେ ଥରେ ଭୋଜନ କରୁଥିଲେ। ଆଉ ତାଙ୍କ ମହିମା ବହୁତ ବଢିଗଲା ଚାରିଆଡେ ମୁଦ୍ଗଳ ଋଷିଙ୍କର। ବୋଲେ ବିରାଟ ଋଷି, କେତେ ବଡ ଯଜ୍ଞ କରୁଛନ୍ତି, କେତେ ଲୋକ ଆସିଲେ ମଧ୍ୟ ଭୋଜନ ଦାନ କଲେ ତାଙ୍କର କିଛି ନିଅଣ୍ଟ ହଉନି। ଦୁର୍ବାସା ଋଷିଙ୍କ ପାଖରେ ଖବର ପହଞ୍ଚିଲା। ଦୁର୍ବାସା ଋଷି କହିଲେ ମୁଁ ଯିବି ପରୀକ୍ଷା କରିବା ପାଇଁ। ଦୁର୍ବାସା ଋଷି ଆସିଲେ ଗୋଟେ ସାଧାରଣ ବ୍ରାହ୍ମଣ ବେଶରେ ଆସିଲେ। ସେ ସମସ୍ତଙ୍କୁ ତ ପାଦ୍ୟ ଅର୍ଘ୍ୟ ଦେଇ ତାଙ୍କୁ ସମ୍ମାନ ଦଉଥିଲେ, ତାଙ୍କୁ ଆସନରେ ବସଉଥିଲେ, ଭୋଜନ ଦାନ କରୁଥିଲେ। ଯଜ୍ଞ ସରିଲା ପରେ ତାଙ୍କୁ ଆସନ ଦେଲେ, ଭୋଜନ ଦେଲେ। ଦୁର୍ବାସା ଋଷି କଣ କଲେ, ଯାହା ସବୁ ରୋଷେଇ ହେଇଥିଲା ସବୁ ଯାକ ହରିବୋଲ କରିଦେଲେ, ସବୁ ଖାଇଦେଲେ। ଟିକେ କିଛି ବି ରଖିଲେ ତାଙ୍କର ଶକ୍ତି ବଳରେ ତାଙ୍କର କିଛି ବଳକା ହେଲାନି। ଏମାନେ 15 ଦିନରେ ଥରେ ଖାଉଥିଲେ। ସେଇଦିନ ଦୁର୍ବାସା କଣ କଲେ, ସବୁ ଖାଇଦେଲେ, କିଛି ତାଙ୍କୁ ବଞ୍ଚିଲା ନାହିଁ, ଖାଇବା ବଳକା ରହିଲା ନାହିଁ କିଛି। ସେମାନଙ୍କ ଭିତରେ କୌଣସି କ୍ରୋଧ ଜାଗ୍ରତ ହେଲା ନାହିଁ। ସାଧାରଣତଃ ଖାଇବାକୁ ନ ମିଳିଲେ ଆମେ ସାଙ୍ଗେ ସାଙ୍ଗେ, ବିଶେଷ କରି ଯେତେବେଳେ ସମସ୍ତେ ରାଗି ଯାଆନ୍ତି ଖାଇବାକୁ ନ ମିଳିଲେ ଠିକ। ସେମାନେ ସେ ଯୋଉ ମୁଦ୍ଗଲ ଋଷି, ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ 3 ଜଣ କେହି ମାନେ ଉଦ୍ବିଗ୍ନ ହେଲେ ନାହିଁ। କହିଲେ ବଢିଆ ହେଲା, ସାଧୁଙ୍କ ସେବା ହେଲା, ବ୍ରାହ୍ମଣ ସେବା ହେଲା। ସେଠୁ ଦୁର୍ବାସା କହିଲେ ମୁଁ ଆଉ ଥରେ ଆସିବି। 15 ଦିନ ଥରେ ପୁଣି ଆଉ ଗୋଟେ ଯଜ୍ଞ କଲେ, ସେ 15 ଦିନ ସିଏ ଆଉ ଥରେ ପୁଣି ଆସିଲେ, ଆଉ ଥରେ ସବୁ ଖାଇଦେଲେ। ଏପରି 3-4 ଥର କଲେ ସିଏ, ମାନେ 2 ମାସ ପର୍ଯ୍ୟନ୍ତ ସେମାନେ ଭୋକରେ ଅଛନ୍ତି, ତଥାପି ତାଙ୍କର କୌଣସି ଉଦ୍ବିଗ୍ନ ନାହିଁ, କୌଣସି ପ୍ରତିକ୍ରିୟା ନାହିଁ, ମୁଖ କୌଣସି ମୁଖର ପରିବର୍ତ୍ତନ ନାହିଁ, ଭାବର। ସେମାନେ ସେପରି ସଂଗ୍ରହ କରୁଥିଲେ, ଦାନ କରୁଥିଲେ। ସେ ଯୋଉ 4 ଥର 5 ଥର ପରେ ଦୁର୍ବାସା ଋଷିଙ୍କର ଏପରି ପରୀକ୍ଷା ପରେ ଦେବତା ମାନେ ଇନ୍ଦ୍ର ଖୁସି ହେଇଗଲେ। ଏତେ ଦାନର ପ୍ରଭାବ ଶୁଣି ସେ ସେଠୁ ସାକ୍ଷାତ ପ୍ରତ୍ୟକ୍ଷ ରୂପରେ ମଲା ପରେ କାହା ପାଖକୁ ରଥ ଆସେ, ତାଙ୍କ ନିକଟକୁ ସାକ୍ଷାତ ରୂପରେ ରଥ ଆସି ପହଞ୍ଚିଗଲା ସ୍ୱର୍ଗକୁ ଯିବା ପାଇଁ। ସ୍ୱର୍ଗରେ ସେ ଯୋଉ ଦୂତ ଆସିଥିଲେ ପଚାରିଲେ, ଆସି କହିଲେ କି ଆଉ ଆପଣଙ୍କ ପାଇଁ ଗୋଟେ ଆସିଛି ରଥ, ଆପଣ ଚଢନ୍ତୁ, ବର୍ତ୍ତମାନ ସ୍ୱର୍ଗକୁ ଯିବେ। ସେ ପଚାରିଲେ ସ୍ୱର୍ଗରେ କଣ କଣ ସବୁ ଅଛି କୁହ ମତେ। ବହୁତ ଇଣ୍ଟରେଷ୍ଟିଂ କଥା ଏଇଟା ଗୋଟେ। ସେ ପଚାରିଲେ ସ୍ୱର୍ଗରେ କଣ କଣ ମିଳିବ ମତେ, କଣ କଣ ସେଠି ସବୁ ଫାଇଦା ଅଛି ମୋର, ଭଲ କଣ ଅଛି ଖରାପ କଣ ଅଛି କୁହ, ଦିଟା କୁହ ମତେ। ସେ ଭଲ କହିଲେ ତମେ ସେଠି ଗଲେ ବୁଢା ହବ ନାହିଁ, ଆଉ କଣ ସେଠି ବହୁତ ଇନ୍ଦ୍ରିୟ ଭୋଗ କରିବ, ତମ ପାଇଁ ଗୋଟେ ରଥ ସ୍ୱତନ୍ତ୍ର ମିଳିବ, ଆଉ ତମେ ଦେହରେ ଝାଳ ନାହିଁ, ଦେହ ଦୁର୍ଗନ୍ଧ ନାହିଁ, ଆଉ କୌଣସି ଜନ୍ମ ମାତୃଗର୍ଭ ରହିବାକୁ ପଡିବ ନାହିଁ, ଆଉ କଣ କଲେ ଆଉ ଝାଡା ପରିସ୍ରା ଯିବା ପାଇଁ କିଛି ଆବଶ୍ୟକ ନାହିଁ, କେବେ କାନ୍ଦିବ ନାହିଁ, ଦୁଃଖରେ କେବେ କାନ୍ଦିବ ନାହିଁ, ରୋଗ ହବ ନାହିଁ। କହିଲା ଖରାପ କଣ ଅଛି କୁହ। ନା ଖରାପ ଅଛି ସେଠି, କଣ ଖରାପ ଅଛି ନା ତମ ସମୟ ଯେତେବେଳେ ଆସିବ, ତମର ପୁଣ୍ୟ ନଷ୍ଟ ହେଲା ପରେ ତମର ଫୁଲମାଳଟା ଶୁଖିବାକୁ ଆସିବ, ଆଉ ସେତେବେଳେ ତମର ଜାଣିବ ତମେ ପତନ ହବ। ସେଇ ସମୟରେ ସ୍ୱର୍ଗବାସୀ ମାନେ ମୂର୍ଚ୍ଛିତ ହେଇଯାଆନ୍ତି, ମୁଁ ମର୍ତ୍ତ୍ୟ ଲୋକକୁ ପୁଣି ଯିବାକୁ ପଡିବ ବୋଲି। କହିଲେ ମୋର ଦରକାର ନାହିଁ, ସେଠି ମୁଁ ଯିବି ନାହିଁ। ଆଉ କଣ ଅଛି କୁହ।
ସ୍ୱର୍ଗ ଲୋକ ଠାରୁ ଅଧିକ ଲୋକ, ଅଧିକ ଅଧିକ ଭଲ ଲୋକ କଣ ଅଛି କୁହ? ତାଠୁ ଅଧିକ ମହଲୋକ ଅଛି, ତାଠୁ ଅଧିକ ଜନଲୋକ ଅଛି କହିଲେ, ତାଠାରୁ ଅଧିକ ତପଲୋକ ଅଛି, ତାଠାରୁ ଅଧିକ ସତ୍ୟ ଲୋକ ଅଛି। କିନ୍ତୁ ଏଇ ସବୁ ଲୋକ ସ୍ୱର୍ଗ ଠାରୁ ଅଧିକ ଅଧିକ ସୁଖ ହେଲେ ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ହିଁ ରହିପାରିବ ସେଠି। ତମେ ପୁଣ୍ୟ ନଷ୍ଟ ହେଲା ପରେ ତମକୁ ଆସିବାକୁ ପଡିବ। କହିଲେ ନା, ଏ ଲୋକ ଦରକାର ନାହିଁ। ଆଉ କଣ ଅଛି କୁହ ତାଠୁ? ନା, ବୈକୁଣ୍ଠ ଲୋକ ଅଛି, ଗୋଲୋକ ବୃନ୍ଦାବନ ଅଛି। ସେଠି ଯଦି କିଏ ଯିବ ଆଉ ତାର ପୁଣ୍ୟ କେବେ ନଷ୍ଟ ହୁଏନି। ସେଠି ସେ ଦିବ୍ୟ, ଏଇ ସ୍ୱର୍ଗର ସୁଖ ଠାରୁ ଅଧିକ ସୁଖ ସେଠି ଅଛି, ଆଉ ସେ ଆନନ୍ଦରେ ସେ ରହେ। ଯିବା ପାଇଁ ରାସ୍ତା କଣ? ସେଠିକି ଯିବା ପାଇଁ ଉପାୟ କଣ? ନା, ଭଗବାନଙ୍କର ଏଇ ଯୋଉ ଦାନ ଅଛି ଆମର, ଏଇ ଅନ୍ନ ଦାନ, ଦାନ ଭିତରେ ସବୁଠାରୁ ଅନ୍ନ ଦାନ ହେଲା ଶ୍ରେଷ୍ଠ। ସ୍ୱର୍ଣ୍ଣ ଦାନ, ଗୋଦାନ, କନ୍ୟାଦାନ ଇତ୍ୟାଦି ଭିତରେ ସବୁଠାରୁ ଅନ୍ନଦାନ ହେଲା ଶ୍ରେଷ୍ଠ। କିନ୍ତୁ କହିଲେ ସେ ପାଇଁ ଯଦି ବୈକୁଣ୍ଠ ଲୋକକୁ କିଏ ଯିବାର ଅଛି, ତାହେଲେ ତାଙ୍କୁ କୃଷ୍ଣ ନାମ ଦାନ କରିବାର ଅଛି। ଶତଭାର ସୁବର୍ଣ୍ଣ ଗୋକୋଟି କନ୍ୟା ଦାନ, ତଥାପି ନାହୟ କୃଷ୍ଣ ନାମରେ ସମାନ। କୃଷ୍ଣ ନାମ ଯଦି କିଏ ଦାନ କରିବ, ସେ ସେଠି ଯାଇପାରିବ। କୃଷ୍ଣ ନାମ ଦାନ କିପରି କରିବ? ନା, ଜୋରରେ କୀର୍ତ୍ତନ କରିବ, ହରେ କୃଷ୍ଣ କହିଲେ କଣ ହବ? ଯିଏ ଶୁଣିଲା ତାକୁ ଦାନ ହେଲା ଏଇଟା। ସିଏ କୀର୍ତ୍ତନ ନ କଲେ ମଧ୍ୟ ଶୁଣି ପାରିଲା ସିଏ, ତେଣୁ ତାକୁ ଦାନ ହେଲା। ଗୋପୀ ମାନେ କହିଲେ ଦାନ ଭିତରେ ଭୂରିଦା ଜନାହା। କିଏ ଭୂରିଦା ଜନା? ତବ କଥାମୃତ ତପ୍ତ ଜୀବନ କବିଭିରୀଡ଼ିତ କଲ୍ମଷାପହ ଶ୍ରବଣ ମଙ୍ଗଳ ଶ୍ରୀମଦାତତ ଭୁବି ଗୃଣୀତା ଯେ ଭୂରିଦା ଜନା। ତବ କଥା ମୃତଂ ତପ୍ତ ଜୀବନ, ଭଗବାନଙ୍କର କଥା ଯିଏ ଦାନ କରିବ, ଭଗବାନଙ୍କର ଗୁଣଗାନ ଯିଏ କରିବ, ଭଗବାନଙ୍କର ନାମ ଦାନ ଯିଏ କରିବ, ତାଠାରୁ ଜଗତରେ ଆଉ ଅଧିକ ଦାନୀ କିଏ ନୁହନ୍ତି। ଖାଇବାକୁ ଦେଲେ ଆପଣ ଥରେ ତାର ପେଟ ପୂର୍ଣ୍ଣ ହେଇଗଲା, ତାପରେ ପୁଣି ଭୋକ ଲାଗିବ। ଲୁଗା ଦେବେ, ଚିରିଗଲା ପରେ ଆଉ ଗୋଟେ ଲୁଗା ଦରକାର। ଘର ଦେବେ, ଭାଙ୍ଗିଲା ପରେ ଆଉ ଗୋଟେ ଘର ଦରକାର। କିନ୍ତୁ ଯଦି କୃଷ୍ଣ ନାମ ଦାନ କରାଯିବ, ସିଏ ତାର ଜୀବନ ସୁଧୁରି ଯିବ, ସିଏ ତାର ସବୁ କିଛି ଲାଭ ହେଇଯିବ। ଭଗବାନଙ୍କୁ ଯେତେବେଳେ ସିଏ ଜାଣିଦବ, ଭଗବାନ ତାର ଜୀବନ ଯୋଗକ୍ଷେମ ବହାମିହମ ଭଗବାନ କହିଛନ୍ତି, ତାର ଯୋଗକ୍ଷେମ ସାରା ଜୀବନ ବହନ କରିବେ ଯଦି ଆମେ ଭଗବାନଙ୍କୁ ଦେଇଦେବା ତାକୁ। ତେଣୁ ଦେବାର ଅଛି ଯଦି ଆମେ କାହାକୁ ଦେବା? ଜଣକୁ ଭଗବାନଙ୍କୁ, ଭଗବାନ ଦାନ କରିବା, ତାଙ୍କୁ କୃଷ୍ଣକୁ ଦାନ କରିଦେବା, କୃଷ୍ଣ ବିଷୟରେ ଜ୍ଞାନ ଦେବା, ତତ୍ତ୍ୱ ଶିକ୍ଷା କରିବା, ତାହେଲେ ସେ ବୋଲେ ସେ ସେପରି ସେ ଲୋକକୁ ଯିବ। ମୁଦ୍ଗଳ ଋଷି ସେପରି କୃଷ୍ଣ ଭଜନ କଲେ, କୃଷ୍ଣ ଭଜନ କରି ଲୋକମାନଙ୍କୁ ଶିକ୍ଷା ଦେଲେ, ସେଠୁ ସିଏ ସେଠୁ ଗୋଲୋକ ବୃନ୍ଦାବନ ଯାଇଥିଲେ। ତେଣୁକରି ଦାନ ହେଲା। ଆଉ ଗୋଟେ ଜିନିଷ ଦାନ ବିଷୟରେ କହୁଛି ମୁଁ, ସମୟ ଯଦି ଅତିବାହିତ ହେଇଯାଉଛି କିନ୍ତୁ ଜାଣିବା ଦରକାର। ଛୋଟ ପିଲାବେଳେ ମୋର ଏଇ କଥାଟା ମୁଁ ଶୁଣିଥିଲି ଆମ ବାପାଙ୍କ ନିକଟରୁ। ସେ ଏ କଥାଟା ସେ କହିଥିଲେ ଦାନ ବିଷୟରେ। ଆଉ ଏ କଥାଟା ମୋର ମାନେ ବହୁତ ଗୁଡ଼ିଏ ମନକୁ ମୋର ଲାଗିଯାଇଛି। କଥାଟା ହେଲା ଏଇଆ ଯେ ଗୋଟେ ଭିକାରୀ ଥିଲେ। ଭିକାରୀ ସିଏ ପ୍ରତ୍ୟେକ ଦିନ 4-5 ଘରେ ଭିକ୍ଷା ମାଗିଲେ ସିଏ ଭୋଜନ କରନ୍ତି। ଏପରି ଗୋଟେ ସମୟ ଆସିଲା, ଦୁର୍ଭିକ୍ଷ ସମୟ। ସେ ସମୟରେ ଲୋକମାନଙ୍କୁ ମାନେ ନିଜକୁ ଖାଇବାକୁ ନା ଦେବେ କଣ, ଭିକ୍ଷା ମିଳୁନଥିଲା। ବଡ କଷ୍ଟରେ ସେ 2-3 ଦିନ ପରେ ଗୋଟେ ଯାହା କିଛି ଗୋଟେ ଭୋଜନ ମିଳିଲା ତାଙ୍କୁ। ସିଏ ଯାଉଛନ୍ତି ଖାଇବା ପାଇଁ, ଆଉ ଗୋଟେ ଭିକାରୀ ସେ ପୁରା ଭୋକ କଷ୍ଟରେ ଆସି ପହଞ୍ଚିଗଲେ ସେଠି। ସେ ଖାଦ୍ୟକୁ ଦେଖିଲେ, କହିଲେ ଭାଇ ମୁଁ ମରିଯାଉଛି, ମତେ ବହୁତ କଷ୍ଟ ହଉଛି, ମତେ ବି କିଛି ଟିକେ ଖାଇବାକୁ ଦିଅ। ତେଣୁ ସେ ଭିକାରୀଟି ଜାଣିଥିଲେ ଯେ ଭୋକରେ କେତେ କଷ୍ଟ ହଉଛି, ତେଣୁକରି ସିଏ କଣ କଲେ, ତାଙ୍କୁ ଯାହା ମିଳିଥିଲା ଗୋଟେ ଭୋଜନ ସିଏ ଅଧା ଭାଗ କରି ତାଙ୍କୁ ଦେଇଦେଲେ। କହିଲେ, ଭାଇ ମୁଁ ଜାଣିଛି କି କଷ୍ଟ ହଉଛି, ଆଉ ତୁ ବି ଖା, ତୁ ଅଧା ଖା, ମୁଁ ଅଧା ଖାଇ, କମ ସେ କମ ଆମେ ଟିକେ ରିଲାକ୍ସ ହେଇଯିବା, ଟିକେ ମାନେ ଟିକେ ଆମକୁ ଶାନ୍ତ ଲାଗିବ। ଅଧା ଦାନ କରିଦେଲେ ତାଙ୍କୁ। ତାପରେ କିଛି ଦିନ ପରେ ସେ ବ୍ୟକ୍ତି ମୃତ୍ୟୁବରଣ କଲେ, ଯିଏ ଦାନ କରିଥିଲେ, ଯୋଉ ଅଧା ନିଜର ଖାଦ୍ୟ ଦାନ କରିଥିଲେ। ଏଇ ଯୋଉ ଦାନ ଫଳରେ ତାଙ୍କର ପରଜନ୍ମରେ ସେ ରାଜା ହେଲେ। ଆଉ ତାଙ୍କର ପୂର୍ବଜନ୍ମ କଥା ମନେ ପଡିଲା, ମନେ ଥିଲା ତାଙ୍କ, ସେ ଭଗବତ ଇଚ୍ଛାରୁ ତାଙ୍କର ପୂର୍ବଜନ୍ମ କଥା ମନେ ପଡୁଥିଲା ଯେ ମୁଁ ଜଣେ ଭିକାରୀ ଥିଲି, କିନ୍ତୁ ମୁଁ କେବଳ ମାନେ ଅଧା ମୋ ଖାଦ୍ୟର ଅଧା ଗୋଟେ ଭିକାରୀକୁ ଦାନ କରିଥିଲି ବୋଲି ଆଜି ମୁଁ ରାଜା ହେଇପାରିଛି, ଏତେ ସମ୍ପତ୍ତି ମୋ ପାଖରେ। ତେଣୁ ମୋର ଆଜି ରାଜ୍ୟରେ ନିୟମ, ଏଇ ମୋର ରାଜ୍ୟରେ ଯେତେ ଭିକାରୀ ଅଛନ୍ତି, ଯିଏ ଆସିବ ତାଙ୍କୁ ପେଟ ପୁରା ଖାଇବାକୁ ଦିଆଯିବ, ଲୁଗାପଟା ଦିଆଯିବ, ଦକ୍ଷିଣା ଦିଆଯିବ। ତେଣୁ ପ୍ରତ୍ୟେକ ଦିନ ହଜାର ହଜାର ଭିକ୍ଷୁକ ମାନଙ୍କୁ, ଭିକାରୀ ମାନଙ୍କୁ ଖାଇବାକୁ ଦେବାକୁ ଲାଗିଲେ। ସେ ସମସ୍ତଙ୍କୁ ଖାଇବାକୁ ଦଉଥାନ୍ତି। ଦେଲା ପରେ ଶେଷ ସେ ଗୋଟେ ପ୍ରଶ୍ନ ପଚାରନ୍ତି ସମସ୍ତଙ୍କୁ, ଗୋଟେ ପ୍ରଶ୍ନ ସମସ୍ତେ ପଚାରନ୍ତି, କହିଲେ ସେତୁକୁ ଏତେ ଏତୁକୁ କେତେ, ଆର ଉତ୍ତର କୁହ ସମସ୍ତେ। କିଏ ବୁଝିପାରନ୍ତିନି। କହିଲେ କଣ ସେତୁକୁ ଏତେ ଏତୁକୁ କେତେ, ସେତୁକୁ ଏତେ ଏତୁକୁ କେତେ, କିଏ ବୁଝିପାରୁନାହାନ୍ତି। ସମସ୍ତେ ଭୋଜନ କରନ୍ତି। କହିଲେ ହଉ ଛାଡ଼, ଯିଏ ନ କହିପାରିଲେ ଯାଅ, କୌଣସି ଦୋଷ ନାହିଁ କିଛି। ତାହେଲେ ସମସ୍ତେ ପଳେଇଲା ପରେ ଶେଷକୁ ଏପରି ବହୁତ ବର୍ଷ ପଳେଇଗଲା ଦାନ କରି କରି। ବହୁତ ବର୍ଷ ଗଲା ପରେ ଶେଷରେ କଣ ହେଇଛି ନା, ଭଗବାନ ନିଜେ ଆସିଲେ, କୃଷ୍ଣ ନିଜେ ଗୋଟେ ଭିକାରୀ ରୂପରେ ଆସିଲେ, ଆସି ଭୋଜନ କଲେ। ସେଠୁ ସେ ରାଜା ପଚାରିଲେ, କହିଲେ ସେତୁକୁ ଏତେ ଏତୁ କେତେ? ଭଗବାନ କହିଲେ ସେତୁକୁ ଏତେ ଏତୁ କିଛି ନାହିଁ। କହିଲେ କଣ ବୁଝିଲ ତମେ, ମୋ ପ୍ରଶ୍ନର ଉତ୍ତର ଦେଲ ତମେ? ନା, ତମେ ସେତେବେଳକୁ ଭୋକରେ ଥିଲ, ତମର ଦରକାର ଥିଲା ଭୋଜନ, ତଥାପି ତମେ ଗୋଟେ ପରର ଦୁଃଖକୁ ବୁଝିପାରି ତମେ ତାକୁ ଅଧା ଭୋଜନ ଦେଇଦେଲ ତମେ, ତାର ଫଳରେ ତମେ ଆଜି ରାଜା ହେଇଗଲ। କିନ୍ତୁ ଆଜି ତମେ ରାଜା ହେଇଛ, ତମର ସମ୍ପତ୍ତି ନାହିଁ, ଏ ପ୍ରଜାର ସମ୍ପତ୍ତି, ତମ ବାପା ରୋଜଗାର କରିଥିଲେ, ତା ବାପା ରୋଜଗାର କରିଥିଲେ, ସେଇମାନଙ୍କର ସମ୍ପତ୍ତିରେ ତମେ ରାଜା ହେଇଛ, ତମର ଅର୍ଜିତ ସମ୍ପତ୍ତି ନୁହେଁ ଇଏ। ପୁଣି ତମ ପାଖରେ ଅଛି ଦେଇଦେଲ, କିଛି ବଡ କଥା ନୁହେଁ ଏଇଟା। ତମେ ଗୋଟେ ରାଜା ପାଖରେ ଗୋଟେ ଭିକାରୀକୁ ଖାଇବାକୁ ଦେବା କଣ ବଡ କଥା ଏଇଟା? ଏ ଦାନର କିଛି ପୁଣ୍ୟ ହିଁ ନାହିଁ, କିଛି ଦାନର କିଛି ମୂଲ୍ୟ ହିଁ ନାହିଁ କିଛି ଏଇଟା। ତେଣୁ ଆର କିଛି ମୂଲ୍ୟ ନାହିଁ ଏ ଦାନର। ଯୋଉ ଦାନଟା ନିଜର ଆବଶ୍ୟକ ଥାଇ ମଧ୍ୟ ଆମେ ତାକୁ ବିଚାର କରି ସତ୍ ପାତ୍ରରେ ଦାନ କରିଦେଲେ, ସେଇଟା ହେଲା ବାସ୍ତବିକ ଦାନ। ତେଣୁକରି ଦାନଟା ବିଚାର କରାଯାଏ। ଜଣେ 5 ଲକ୍ଷ ଦେଇଦେଲା, ଜଣେ କୋଟିଏ ଟଙ୍କା ଦେଇଦେଲା, ବଡ କଥା ନୁହେଁ। ଗୋଟିଏ ଗରିବ ବ୍ୟକ୍ତି ମଧ୍ୟ ଯଦି ତାର ପେଟକୁ କାଟି, ଯଦି ତାର ମାନେ ଚିନ୍ତା କରି ଯଦି ସେ କିଛି ଦାନ କରିପାରିଲା, ସେଇଟା ହେଲା ବାସ୍ତବିକ ଦାନ ବୋଲି ଗ୍ରହଣ କରାଯିବ ବୋଲି ଏହା ଶାସ୍ତ୍ରରେ ନିର୍ଦ୍ଦେଶ ଅଛି। ଯାହା ବି ହଉ, ତାପରେ 23 ନମ୍ବର ଶ୍ଲୋକ, ଓମ୍ ତତ୍ସତ୍ ଇତି ନିର୍ଦ୍ଦେଶୋ ବ୍ରହ୍ମଣ ତ୍ରିବିଧ ସ୍ମୃତଃ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତା ପୁରା। ତାପରେ କହିଲେ ଭଗବାନ, ପୂର୍ବେ ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ସେଇ କଥାର ହଉଥିଲା ଉପସଂହାର, ମାତ୍ର ଆଉ ଦିଟା ଶ୍ଲୋକ। ଉପସଂହାର କଣ? ଯାହା ଦାନ କରାଯିବ, ଯାହା ତପସ୍ୟା କରାଯିବ, ଯାହା ଯଜ୍ଞ କରାଯିବ, ସେଇ ଯଜ୍ଞରେ ଆମେ ସେଇ ଯଜ୍ଞ ଯଦି ଭଗବାନଙ୍କୁ ସମର୍ପଣ ନ ହବ, ତା ସେଟା ଯୋଉଟା ନବମ ଅଧ୍ୟାୟରେ କହିଥିଲେ, ଯତ୍ କରୋସି ଯଦସ୍ନାସି ଯଜ୍ଜୁହସି, ଯାହା କରୁଛ ମତେ ଦାନ କର ବୋଲି, ଏଠି ସେଇ କଥାଟାକୁ କହୁଛନ୍ତି। ତମେ ଯୋଉ ଯାହା କରିବ ସେଥିରେ ଓମ୍ ତତ୍ସତ୍ କହିବ, ଓମ୍ ତତ୍ସତ୍ କହି ଦାନ କରିବ, ଓମ୍ ତତ୍ସତ୍ କହି ଯଜ୍ଞ କରିବ, ଓମ୍ ତତ୍ସତ୍ କହି ତପସ୍ୟା କରିବ। ଏଇ କଥା ଭଗବାନ କହୁଛନ୍ତି ଏଠି। ପୂର୍ବେ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞ ବିହିତା ପୁରାହା, ପୂର୍ବେ ଏଇ ତିନୋଟିର ସାହାଯ୍ୟରେ ବ୍ରହ୍ମା ବ୍ରାହ୍ମଣ ଦେବ, ବ୍ରାହ୍ମଣ ବେଦ ଓ ଯଜ୍ଞ ସୃଷ୍ଟି କରିଥିଲେ। ଆଉ କୋଉ ଜାଗାରେ ଓମ୍ ଲଗେଇବ, କୋଉ ଜାଗାରେ ତତ୍ ଲଗେଇବ, କୋଉ ଜାଗାରେ ସତ୍ ଲଗେଇବ କୁହାଯାଉଛି। ଆଉ ପ୍ରତ୍ୟେକ ଜାଗାରେ କିନ୍ତୁ ଏ ଲଗେଇବା ଦରକାର। କୋଉଠି କୋଉଠି କଣ ଲାଗିବ ଶୁଣନ୍ତୁ। ତସ୍ମାଦୋମିତ୍ୟ ଦାହୃତ୍ୟ ଯଜ୍ଞ ଦାନ ତପଃ କ୍ରିୟାଃ ପ୍ରବର୍ତ୍ତନ୍ତେ ବିଧାନୋକ୍ତାଃ ସତତଂ ବ୍ରହ୍ମବାଦିନାಂ। ତସ୍ମାତ୍ ଓମ୍ ଇତି ଉଦାହୃତ୍ୟ, ଓମ୍ ଉଦାହରଣ, ଓମ୍ ଉଚ୍ଚାରଣ କରିବ କୋଉଠି ନା ଯୋଉଠି ବ୍ରହ୍ମବାଦୀ ନାମ, ବ୍ରହ୍ମବାଦୀ ମାନେ ବେଦ ଯୋଉଟା ବେଦ ଜାଣିଛନ୍ତି, ସେମାନେ ସତତଂ ଯଜ୍ଞ ଦାନ ତପସ୍ୟା ଇତ୍ୟାଦି କଲା ସମୟରେ ଓମ୍ ଉଚ୍ଚାରଣ କରି କରନ୍ତି। ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ, ପ୍ରଥମରେ ଆମର ଯେତେବେଳେ ପ୍ରଥମ କଥା ଆରମ୍ଭ ହେଲା, ଗୁରୁ ପ୍ରଣାମ କଲେ, ପ୍ରଥମେ ଓମ୍ ଆରମ୍ଭ କଲେ, ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ବୋଲି କରାହେଲା ଏପରି। ତାପରେ କହିଲେ ତଦ୍ ଇତି ତଦ୍ ଇଦିତ୍ୟ ନଭିସନ୍ଧାୟ ଫଳଂ ଯଜ୍ଞ ତପଃ କ୍ରିୟାଃ ଦାନ କ୍ରିୟାଶ୍ଚ ବିବିଧାଃ କ୍ରିୟନ୍ତେ ମୋକ୍ଷକାଙ୍କ୍ଷିଭିଃ। ମୋକ୍ଷକାଙ୍କ୍ଷିଭିଃ, ମୁକ୍ତିକୁ ଚାହୁଁଥିବା ବ୍ୟକ୍ତିମାନେ ଯଜ୍ଞ ତପସ୍ୟା ଇତ୍ୟାଦି କ୍ରିୟା କରିବା ସମୟରେ ତଦ୍ ଇତି ଉଚ୍ୟତେ, ତଦ୍ ଉଚ୍ଚାରଣ କରନ୍ତି।
ସଦ୍ଭାବେ ସାଧୁ ଭାବେ ଚ ସଦିତ୍ୟେତତ୍ ପ୍ରଯୁଜ୍ୟତେ ପ୍ରଶସ୍ତେ କର୍ମଣି ତଥା ସଶବ୍ଦଃ ପାର୍ଥ ଯୁଜ୍ୟତେ। ସଦ୍ଭାବେ ସାଧୁ ଭାବେ ଚ, ସଦ୍ଭାବରେ ସାଧୁ ଭାବରେ ଯୋଉ ସବୁ କାର୍ଯ୍ୟ ଆମେ କରୁଛନ୍ତି, ପ୍ରଶସ୍ତେ କର୍ମଣି ସତ୍ ଶବ୍ଦ ପାର୍ଥ ଯୁଜ୍ୟତେ, ସେଠି ସତ୍ ଶବ୍ଦ ବ୍ୟବହାର କରି କରିବା ଦରକାର। ଯଜ୍ଞେ ତପସି ଦାନେ ଚ ସ୍ଥିତି ସଦିତି ଚୋଚ୍ୟତେ କର୍ମ ଚୈବ ତଦର୍ଥୀୟଂ ସଦିତ୍ୟେବା ବିଧୀୟତେ। ଯଜ୍ଞେ ତପସି ଦାନେ ଚ, ଯଜ୍ଞ ସମୟରେ, ତପସ୍ୟା ସମୟରେ, ଦାନ ସମୟର ଯୋଉ ନିଷ୍ଠା, ସେ ନିଷ୍ଠାଟାକୁ ମଧ୍ୟ କଣ କୁହାଯାଏ? ସତ୍ କୁହାଯାଏ। ଆଉ କର୍ମ ଚୈବ ତଦର୍ଥୀୟଂ, ପରମାର୍ଥିକ ଯେତେ ସବୁ ଭାଗବତ ପାରାୟଣ ହେଲା, ଗୀତା ପାରାୟଣ ହେଲା, ଯେତେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଧ୍ୟ ସତ୍ ଶବ୍ଦ ବ୍ୟବହାର କରାଯାଏ। କର୍ମ ଚୈବ ତଦର୍ଥ୍ୟଂ ସତ୍ ଇତି ଅବଧୀୟତ, ସତ୍ ଇତ୍ୟେବା ବିଧୀୟତେ। 28 ନମ୍ବର ଶ୍ଲୋକ, ଇଏ ହେଲା ଇମ୍ପୋର୍ଟାଣ୍ଟ। ଅଶ୍ରଦ୍ଧୟା ହୁତଂ ଦତ୍ତଂ ତପସ୍ତପ୍ତଂ କୃତଂ ଚ ଯତ୍ ସଦ୍ ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ତତ୍ପ୍ରେତ୍ୟ ନୋ ଇହ। ଅଶ୍ରଦ୍ଧାର ସହିତ ଯଜ୍ଞ, ତପସ୍ୟା, ଦାନ ଯଦି କରାଯାଏ ତାର କିଛି ମୂଲ୍ୟ ନାହିଁ। ଏଇ କଥାକୁ ନେଇ କିଛି ଲୋକ କହନ୍ତି ମୋର ତ ଶ୍ରଦ୍ଧା ନାହିଁ, ଆଉ ଶାସ୍ତ୍ରରେ ତ ଭଗବାନ କହିଛନ୍ତି ଅଶ୍ରଦ୍ଧାର ସହିତ କଲେ କିଛି ପୁଣ୍ୟ ନାହିଁ, ଆମର ତ ଶ୍ରଦ୍ଧା ହଉନି ଭଗବାନ ନାମ କରିବା ପାଇଁ, ଆଉ କାହିଁ କରିବି ମୁଁ? ନା ନା, ନାମରେ ଯୋଗ୍ୟ ନା, ଏଇଟା କୃତଂ ଯତ୍ କହିଲେ, କୃତ ମାନେ ଯଜ୍ଞ, ତପସ୍ୟା, ଦାନ ଇତ୍ୟାଦିରେ ଅଶ୍ରଦ୍ଧାରେ କଲେ ଠିକ ନାହିଁ, କିନ୍ତୁ ନାମଟାକୁ ଅଶ୍ରଦ୍ଧାରେ କଲେ ମଧ୍ୟ ତାର ଫଳ ଅଛି। ହରିନାମ ଅଶ୍ରଦ୍ଧାର ସହିତ ଯଦି କରେ କିଏ, ଅଶ୍ରଦ୍ଧାର ସହିତ ଯଦି କୃଷ୍ଣ ଭକ୍ତି ବି ଯଦି କିଏ କରେ ତାର ଫଳ ଅଛି। ଏଥିରେ କଣ ଏଇଟା ସେଇଠି ପ୍ରଯୁଜ୍ୟ ନୁହେଁ। କହିଛି ପତିତଃ ସ୍ଖଳିତଃ ବା ବୋଲି କୁହାଯାଇଛି, ଗୋଟେ ଶ୍ଲୋକ ଅଛି ଭାଗବତରେ। ପଡିଗଲା ସମୟରେ, କୋଉଠି ମାଡ଼ ହେଲା ସମୟରେ ଯଦି କି କୃଷ୍ଣ ଅନନ୍ତ ବି କହିଦିଏ, ଗୋବିନ୍ଦ କହିଦିଏ, ତାର ଉଦ୍ଧାର ହେଇଯାଏ। ତେଣୁକରି ଏହା କଥା ଯେ ଅଶ୍ରଦ୍ଧାର ସହିତ କରିବା ଅନୁଚିତ, ଶ୍ରଦ୍ଧାର ସହିତ କରିବେ। କିନ୍ତୁ ଅଶ୍ରଦ୍ଧା ଯଦି ନାମ କରିବା ପାଇଁ ଅଶ୍ରଦ୍ଧା ବି ହଉଛି କିଛି ଅସୁବିଧା ନୁହେଁ, ଅଶ୍ରଦ୍ଧାର ସହିତ ମଧ୍ୟ ସମସ୍ତେ ନାମ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଇତି ଶ୍ରୀ ମହାଭାରତ ଶତସହସ୍ରାଂ ସଂହିତାୟାं ବୈୟାଶିକ୍ୟାं ଭୀଷ୍ମ ପର୍ବଣି ଶ୍ରୀମଦ୍ ଭଗବଦ୍ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀ କୃଷ୍ଣ ଅର୍ଜୁନ ସମ୍ବାଦେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ନାମ ସପ୍ତଦଶ ଅଧ୍ୟାୟ। ଯେଉଁମାନେ ସବୁ ଆମର ଏ ଜୁମ୍ ଅନଲାଇନ ମାଧ୍ୟମରେ ଶୁଣୁଛନ୍ତି, ଆମର ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଦିଷ୍ଟ ହେଇଥିଲା ଯେ 30 ତାରିଖ ପର୍ଯ୍ୟନ୍ତ ହବ, କିନ୍ତୁ 30 ତାରିଖ ଭିତରେ ଆମର କେବଳ 17 ଅଧ୍ୟାୟ ପର୍ଯ୍ୟନ୍ତ ହେଇପାରିଲେ, ଆହୁରି ଗୋଟେ ଅଧ୍ୟାୟ ଆମର ରହିଗଲା 18 ଅଧ୍ୟାୟ। ତେଣୁ ଆସନ୍ତା କାଲି ମଧ୍ୟ ଆମର ହବ, ଆଉ ତା ପରଦିନ ମଧ୍ୟ ହେଇପାରେ, ଯଦି ନ ପୂର୍ଣ୍ଣ ସମ୍ପୂର୍ଣ୍ଣ ନ ହେଇପାରନ୍ତି। ସମ୍ପୂର୍ଣ୍ଣ ହେଲା ପରେ ପୁଣି କଥାବାର୍ତ୍ତା। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।